ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କିଛି ସମୟ ଭିତରେ ହିଁ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ସେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ମଧ୍ୟ ଲାଭ କରିବେ। ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠୁ ବାଚସ୍ପତି ପଦ ଖାଲି ପଡ଼ିଛି। ବିଜେଡି ପ୍ରାର୍ଥୀ ଭାବେ ଶ୍ରୀମତୀ ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। 2000 ମସିହାରୁ କ୍ରମାଗତ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିବା ଶ୍ରୀମତୀ ମଲ୍ଲିକ ପ୍ରଥମ ଥର ପାଇଁ 1990 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1963 ମସିହାରେ ଜନ୍ମିତ ପ୍ରମିଳା ମଲ୍ଲିକ ବିଜେଡିର ବହୁ ପଦପଦବୀ ସହ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇ ସାରିଛନ୍ତି। ଯାଜପୁର ଜିଲ୍ଲାର ଏହି 60 ବର୍ଷ ବୟସ୍କା ନେତ୍ରୀଙ୍କୁ ବିଧାନସଭାରେ ସରକାରୀ ମୁଖ୍ୟ ସଚେତକ ଭାବେ ପ୍ରାୟ 3 ବର୍ଷ ଧରି କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ସେ 2022 ଜୁନ୍ ମାସରେ ସରକାରୀ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ ଓ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସାମିଲ କରିଥିଲେ। ଏବଂ ଯେଭଳି ଭାବେ ଆପଣ ଦେଖୁଛନ୍ତି ଏ ପ୍ରସ୍ତୁତି, କାରଣ ଆଉ କିଛି ସମୟର କେବଳ ଅପେକ୍ଷା ରହିଛି, କିଛି ସମୟ ପରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରଶାନ୍ତ ସ୍ୱାଇଁ ବିଧାନସଭା ପରିସରରୁ ଆମ ସହିତ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, କେବଳ ଆଉ କିଛି ସମୟର ଆମେ ହିଁ ଅପେକ୍ଷା କରିବା, ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିବେ ସେ। କ'ଣ ସୂଚନା ରହୁଛି ଅଧିକ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ପ୍ରମିଳା ମଲ୍ଲିକ, ଯିଏକି ରାଜସ୍ୱ ମନ୍ତ୍ରୀ ରହିଥିଲେ, ସେ ବାଚସ୍ପତି ପଦ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଇଏ ହେଉଛି ବିଧାନସଭାର ଯେଉଁମାନେ ରହିଛନ୍ତି, ସ୍ପିକର୍ସ ରହିଥିଲେ, ବାଚସ୍ପତି ରହିଥିଲେ, ତାଙ୍କର ନାମ ତାଲିକା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। 25ତମ ବାଚସ୍ପତିଙ୍କ ପରେ ବର୍ତ୍ତମାନ 26ତମ ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ ଏବଂ ଇଏ ହେଉଛି ଇତିହାସ ଓଡ଼ିଶା ବିଧାନସଭାର ହେବ। ଅଛନ୍ତି ଦେବୀ ମିଶ୍ର, ସିଧାସଳଖ ପଚାରିବା ଯେ ସାରା ଦେଶରେ ଯେତେବେଳେ ମହିଳାଙ୍କୁ ନେଇ ଚର୍ଚ୍ଚା, 33% ସଂରକ୍ଷଣ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠେଇଥିଲେ, ଆପଣମାନେ ବିଭିନ୍ନ ରାଜ୍ୟକୁ ମଧ୍ୟ ଯାଇଥିଲେ।
ଆମେମାନେ ଯାଇଥିଲୁ, ନବୀନଜୀ ପଠେଇଥିଲେ, ଆମେ ସବୁ ଚେନ୍ନାଇ ବି ଯାଇଥିଲୁ, ଡିଏମକେ ଏଡିଏମକେ ସମସ୍ତଙ୍କୁ ଭେଟିଥିଲୁ ନେତା।
ଆଜି ସେଇ ସମୟରେ ଯେତେବେଳେ ଜଣେ ମହିଳାଙ୍କୁ ବାଚସ୍ପତି କରାଯାଉଛି, କିଭଳି ସାରା ଦେଶକୁ ବାର୍ତ୍ତା ଯିବ?
ଇଏ ଖୁସିର କଥା, ସାରା ଦେଶକୁ ଯିବ। ଜଣେ ଏବଂ ଜଣେ ଅନୁସୂଚିତ ଜାତିର ଏବଂ ମହିଳା, ଯାହାଙ୍କର ଟ୍ରାକ୍ ରେକର୍ଡ଼ ରହିଛି ଏବଂ ସାଂଗଠନିକ ଦକ୍ଷତା ରହିଛି ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହିସାବରେ ଅଭିଜ୍ଞତା ରହିଛି, ବିଧାନସଭାର ଚିଫ୍ ହ୍ୱିପ୍ ବି ଥିଲେ। ତେଣୁ ସେ ଆଜି ମନୋନୀତ କରିଛନ୍ତି ନବୀନ ବାବୁ। ତେଣୁ ସେ ବାଚସ୍ପତି ହେବାଟା ଗୋଟେ ଆନନ୍ଦର ବିଷୟ ଏବଂ ଓଡ଼ିଶା ଇତିହାସରେ ଜଣେ ପ୍ରଥମେ ମହିଳା ବାଚସ୍ପତି ହେବେ।
ଆପଣ ଶୁଣୁଥିଲେ ଦେବୀ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା ହେବ ଜଣେ ମହିଳା ବାଚସ୍ପତି ଆସିବେ ଏବଂ ବିଧାନସଭାରେ ମହିଳା ବାଚସ୍ପତି ହେବେ। ଆପଣ ସିଧାସଳଖ ଦୃଶ୍ୟ ମୁଁ ଯେମିତି ଦେଖାଉଥିଲି, ଆପଣ ଦେଖନ୍ତୁ, 1ରୁ 25 ଯାଏ କୌଣସି ମହିଳା ବାଚସ୍ପତି ତାଲିକାରେ ନଥିଲେ ଏବଂ ମହିଳା ବାଚସ୍ପତି ତାଲିକାରେ 26ତମ ବାଚସ୍ପତି ଭାବରେ ଏଠି ପ୍ରମିଳା ମଲ୍ଲିକଙ୍କ ନାଁ ଯୋଡ଼ି ହେବ। ଆଉ କିଛି ସମୟ ପରେ ପ୍ରମିଳା ମଲ୍ଲିକ ପହଞ୍ଚିବେ ବିଧାନସଭାରେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସଂଖ୍ୟା ଗଣିତ ଯାହା ଆପଣ ଜାଣିଛନ୍ତି ଯେ ପ୍ରମିଳା ମଲ୍ଲିକ ଏକ ପ୍ରକାର ବାଚସ୍ପତି ହେବା ସ୍ପଷ୍ଟ ହୋଇଛି। କେବଳ ବିଧିବଦ୍ଧ ଭାବରେ ଯେଉଁ ପ୍ରକ୍ରିୟା ରହିଛି, ନାମାଙ୍କନ ପତ୍ର ଦାଖଲ କଥା କୁହନ୍ତୁ ଏବଂ ନିର୍ବାଚିତ ହେବା କଥା କୁହନ୍ତୁ, ଏ ପ୍ରକ୍ରିୟା କେବଳ ଆରମ୍ଭ କରାଯିବ। ଏ ପ୍ରକ୍ରିୟା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି ଏବଂ ବର୍ତ୍ତମାନ ବିଜେଡ଼ିର ଯେଉଁମାନେ ରହିଛନ୍ତି, ବରିଷ୍ଠ ବିଧାୟକଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଚାମ୍ବରରେ ଅଛନ୍ତି। ସେଇଠି ପ୍ରମିଳା ମଲ୍ଲିକ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ତାପରେ ସେଇଠୁ ସମସ୍ତେ ତାଙ୍କର ନାମାଙ୍କନ ପତ୍ର ନେଇକି ଯିବେ ଏବଂ ବିଧାନସଭାର ଯେଉଁ ରହିଛନ୍ତି ସଚିବଙ୍କ କାର୍ଯ୍ୟାଳୟ ରହିଛି, ବିଧାନସଭା ସଚିବଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆସନ୍ତାକାଲି ଭୋଟ ହେବ। କିନ୍ତୁ ଯାହା ରହିଛି ସୂଚନା ଆପଣ ଜାଣିଛନ୍ତି, କେବଳ ଜଣେ ମାତ୍ର ପ୍ରମିଳା ମଲ୍ଲିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସେ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକଙ୍କ ଯଦି ରାଜନୈତିକ କ୍ୟାରିୟର ଦେଖିବେ, ସେ ବିଞ୍ଝାରପୁର ଲଗାତାର ଭାବରେ 90ରୁ ଜିତି ଆସୁଛନ୍ତି ଏବଂ ମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିସାରିଛନ୍ତି, ବିଧାନସଭାରେ ଚିଫ୍ ହ୍ୱିପ୍ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତା ସହିତ ଯେତେବେଳେ ଦଳୀୟ କାର୍ଯ୍ୟକୁ ମଧ୍ୟ ଆପଣ ଦେଖିବେ, ସଂଗଠନରେ ମଧ୍ୟ ତାଙ୍କର ଯଥେଷ୍ଟ।
ଦକ୍ଷତା ରହିଛି। ବିଜେଡ଼ିର ଉପସଭାପତି ଭାବରେ ମଧ୍ୟ ସେ ସଭାନେତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଦଳ କଥା କୁହନ୍ତୁ ବା ସରକାରର ମନ୍ତ୍ରୀ ଭାବରେ କାର୍ଯ୍ୟ କଥା କୁହନ୍ତୁ, ସବୁଠି ସେ ତାଙ୍କର ଗୁରୁତ୍ୱ ଦେଖାଇ ସାରିଛନ୍ତି। ଏବଂ ଆମେ ଚାହିଁବା ଆଉ ଥରେ କିଛି ପ୍ରତିକ୍ରିୟା ଯେଉଁ ନେଉଛନ୍ତି ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଆଉ ଥରେ ଆମେ ଚେଷ୍ଟା କରିବା।
ସୁପ୍ରିମୋ ଏବଂ ଯେହେତୁ ଆମେ ତ ଏମ୍ପି ମାନଙ୍କୁ ଦେଇଥିଲେ 1/3 ନବୀନଜୀ, ତେଣୁ ଦଳ ନିଷ୍ପତ୍ତି ନେବ, ଦଳର ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କ୍ରେଡିଟ୍ ନାହିଁ, ଆମେ ପ୍ରକୃତ ମହିଳାଙ୍କ ପାଇଁ କାମ କରୁଛୁ। କ୍ରେଡିଟ୍ ଖାଲି କଥା କହିକିରି କରୁନୁ କିମ୍ବା ଅବିକା ଭାଷଣ ଦେଇକରି ବିଲ୍ ପାରିତ କରିକି 29ରେ ହେବ ଏକଥା କହୁନୁ।
ଏ ବାର୍ତ୍ତା ଆଜି କ'ଣ ଦଉଛନ୍ତି? ଆପଣ ଶୁଣୁଥିଲେ ଯେ ରାଜନୈତିକ କଥା ଯଦି ଦେଖିବା ଯେ ମହିଳା କାର୍ଡ ଖେଳିବାରେ ବା ମହିଳାମାନଙ୍କ ପାଇଁ ଅଧିକ ବିଜେଡ଼ି ରହିଛି, ଏ ବାର୍ତ୍ତା ଦେବାରେ ସବୁବେଳେ ବିଜେଡ଼ି ଆଗୁଆ ରହିଛି। ଆପଣ ଦେଖିଥିବେ ମହିଳା ସଶକ୍ତିକରଣ କଥା ସବୁବେଳେ ବିଜେଡ଼ି କହି ଆସୁଛି ଏବଂ ଯେତେବେଳେ 33% କଥା ଉଠିଥିଲା ସେତେବେଳେ ମଧ୍ୟ ସାଂସଦ ଭାବରେ ବିଜେଡ଼ି 33% ସାଂସଦକୁ ତାଙ୍କର ସଂସଦକୁ ପଠାଇବା ପାଇଁ ମଧ୍ୟ ସେ ଉଦ୍ୟମ କରିଥିଲା ଏବଂ ସେ ନେଇକି ମଧ୍ୟ ପ୍ରାର୍ଥୀ ଦେଇଥିଲା। ଏବଂ ଏଥର ଆପଣ ଯଦି ଦେଖିବେ ବିଧାନସଭାରେ ଜଣେ ମହିଳାଙ୍କୁ ବାଚସ୍ପତି ଭାବରେ ବସେଇକି।
ଓକେ, ବିଲକୁଲ ପ୍ରଶାନ୍ତ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ଏବଂ ଆଉ ଅପେକ୍ଷା ମଧ୍ୟ ରହିଛି, ଅଳ୍ପ ସମୟ ପରେ ସେ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିବେ। ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରମିଳା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କିଛି ସମୟ ଭିତରେ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ ଏବଂ ସେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ମଧ୍ୟ ଲାଭ କରିବେ। ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠୁ ଏହି ବାଚସ୍ପତି ପଦ ଖାଲି ପଡ଼ିଛି। ବିଜେଡି ପ୍ରାର୍ଥୀ ଭାବେ ଶ୍ରୀମତୀ ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେଉଁ ପ୍ରସ୍ତୁତି ରହିଛି ତା ଆପଣ ଚିତ୍ର ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ପ୍ରୋସେସ୍ ଥାଏ, ଯେଉଁ ପ୍ରକ୍ରିୟା ରହିଥାଏ ତାହା ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଆମ ସହିତ, ସିଧାସଳଖ ବିଧାନସଭା ପରିସରରେ ସେ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ, କ'ଣ ଦେଖୁଛନ୍ତି ଆପଣ ହଲଚଲ? ଆଉ କେତେ ସମୟର ଅପେକ୍ଷା ଆମେ କହିପାରିବା?
ଦେଖନ୍ତୁ ପ୍ରିୟଙ୍କା, ବିଧାନସଭାର ଦୃଶ୍ୟ ଆପଣ ଦେଖୁଛନ୍ତି, ବେଶ ଚଳଚଞ୍ଚଳ ରହିଛି। ଆଉ କିଛି ସମୟ ପରେ ପ୍ରମିଳା ମଲ୍ଲିକ ଯିଏକି ବାଚସ୍ପତି ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ବିଧାନସଭାରେ ଏବଂ ନାମାଙ୍କନ ପତ୍ର ତାଙ୍କର ଦାଖଲ କରିବେ। ଆପଣ ଯଦି ଦେଖିବେ ପ୍ରମିଳା ମଲ୍ଲିକ ହେବେ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଯଦି ଆପଣ ଦେଖିବେ, 1990 ମସିହାରୁ ବିଞ୍ଝାରପୁରରୁ ସେ ବିଧାୟିକା ଭାବରେ ଜିତି ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ସେ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ମନ୍ତ୍ରୀ ଭାବରେ ତାଙ୍କର ସେ ଦାୟିତ୍ୱ ମଧ୍ୟ ନିର୍ବାହ କରିସାରିଛନ୍ତି, ଆପଣ ଏକଥା ଜାଣିଛନ୍ତି। ତା ସହିତ ବିଧାନସଭାରେ ଚିଫ୍ ହ୍ୱିପ୍ ଭାବରେ ବା ମୁଖ୍ୟ ସଚେତକ ଭାବରେ, ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେତେବେଳେ ଯାହା ତାଙ୍କୁ ମିଳିଛି ନିର୍ବାହ କରିଛନ୍ତି। ଅଭିଜ୍ଞତା ତାଙ୍କର ଯଥେଷ୍ଟ ରହିଛି। ଜଣେ ମନ୍ତ୍ରୀ ଭାବରେ କୁହନ୍ତୁ, ମୁଖ୍ୟ ସଚେତକ ଭାବରେ ବିଧାନସଭାର ପରମ୍ପରା କଥା କୁହନ୍ତୁ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏବଂ ଯେତେବେଳେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଗୃହ ପରିଚାଳନା କରିବା ପାଇଁ, ବିଜେଡ଼ି ତାଙ୍କୁ ପ୍ରାର୍ଥୀ ଭାବରେ, ବାଚସ୍ପତି ପ୍ରାର୍ଥୀ ଭାବରେ ଆଣୁଛି ଏବଂ ଯାହା ସଂଖ୍ୟା କଥା ଆପଣ ଜାଣିଛନ୍ତି, ଏଥିରେ ଏକ ପ୍ରକାର ସେ ବାଚସ୍ପତି ଭାବରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇସାରିଛି। ତେଣୁ ଆଉ ଯେଉଁ ଔପଚାରିକତା ରହିଛି, ସେ ଔପଚାରିକତା ପରେ ସେ ବାଚସ୍ପତି ଭାବରେ ପୁଣି ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ଏବଂ ଅଭିଜ୍ଞତା ଦୃଷ୍ଟିରୁ ଆପଣ ଜାଣିଛନ୍ତି ଯେ ପ୍ରମିଳା ମଲ୍ଲିକ ବେଶ ଅନୁଭବୀ, ବିଧାନସଭାର ପ୍ରତ୍ୟେକଟି ତାଙ୍କର ଯେଉଁ ପରମ୍ପରା ରହିଛି ତା ଉପରେ ମଧ୍ୟ ତାଙ୍କର ଯଥେଷ୍ଟ ଅନୁଭବ ରହିଛି। ଚିଫ୍ ହ୍ୱିପ୍ ଭାବରେ ଯେତେବେଳେ କାର୍ଯ୍ୟ କରୁଥିଲେ ସେତେବେଳେ ମଧ୍ୟ ବିଭିନ୍ନ ବିରୋଧୀ ଦଳମାନଙ୍କର ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ତାଙ୍କୁ ଏକାଠି କରିବା, ବୈଠକ କରିବା, ତେଣୁ ସେ ବାବଦରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଏବଂ ଏ ଅଧିବେଶନ ଆଉ ସ୍ୱଳ୍ପ ଦିନ ହେଲେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହୁଛି। ଆଗକୁ ନିର୍ବାଚନ ଆସୁଛି, ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ କିଭଳି ଭାବରେ ସେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ ସେ ନେଇକି ମଧ୍ୟ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିଛି ତାଙ୍କ ଆଗରେ। ବିରୋଧୀ ଏମାନଙ୍କୁ ନେଇକି ଏବଂ ପୁରା ଗୃହ କିଭଳି ପରିଚାଳନା କରିବେ ତାର ଯଥେଷ୍ଟ ତାଙ୍କ ଉପରେ ମଧ୍ୟ ରହୁଛି ଗୋଟେ ଚ୍ୟାଲେଞ୍ଜ ହେବ। ଏବଂ ମହିଳା ଭାବରେ ସେ ଯେତେବେଳେ ବାଚସ୍ପତିଙ୍କ ଆସନରେ ବସିବେ ଏବଂ ଗୃହ ପରିଚାଳନା କରିବା ପାଇଁ ସ୍ୱଳ୍ପ ଦିନ ହେଲେ ମଧ୍ୟ ଅନେକ ଚ୍ୟାଲେଞ୍ଜ ତାଙ୍କ ପ୍ରତି ରହିଛି। କିନ୍ତୁ କୁହାଯାଉଛି ଯେହେତୁ ଜଣେ ଅନୁଭବୀ ଭାବରେ ତାଙ୍କର ଅଭିଜ୍ଞତା ରହିଛି, ବିଧାନସଭାର ବିଭିନ୍ନ ସମୟରେ କାର୍ଯ୍ୟ ପ୍ରଣାଳୀକୁ ନେଇକି କୁହନ୍ତୁ, ବା ଅନ୍ୟ ଦଳୀୟ ଯେଉଁମାନେ କାର୍ଯ୍ୟକର୍ତ୍ତା ଯେତେ ରହିଛନ୍ତି, ଯେଉଁ ବିଧାୟକ ରହିଛନ୍ତି, ବିରୋଧୀ ଦଳର ସଦସ୍ୟ ରହିଛନ୍ତି, ତାଙ୍କ ସମସ୍ତଙ୍କ ସହିତ ତାଙ୍କର ଅନୁଭବ ରହିଛି। ଏବଂ ଚିଫ୍ ହ୍ୱିପ୍ ଅଛନ୍ତି ଶାସକ ଦଳ, କେତେ ବଡ଼ ଅନୁଭବ ରହିଛି? କାରଣ ପ୍ରମିଳା ମଲ୍ଲିକକୁ ଜାଣିଛନ୍ତି, ଜଣେ ବିଧାୟକ 90 ମସିହାରୁ ଜିତି ଆସୁଛନ୍ତି, କ'ଣ ତାଙ୍କର ଇଏ ରହିଛି ଆପଣ ଭାବିବେ, କେତେ ଚ୍ୟାଲେଞ୍ଜ ହେବ ଗୃହ ଚଳାଇବା ପାଇଁ?
ଆସିଲେଣି। ଏକ ଐତିହାସିକ ମୁହୂର୍ତ୍ତ। ଜଣେ ମହିଳା ହିସାବରେ, ଜଣେ ଅଭିଜ୍ଞ ନାରୀ ନେତ୍ରୀ ହିସାବରେ ପ୍ରମିଳା ମଲ୍ଲିକଙ୍କର ଯେଉଁ ଦୀର୍ଘ ଦିନର ଅଭିଜ୍ଞତା ଅଛି ଏ ଯେଉଁ ବିଧାନସଭାରେ, ଆମେ ଆଶା କରୁଛୁ ବହୁତ ସୁନ୍ଦର ଭାବରେ ବିଧାନସଭା ଚାଲିବ। ତେଣୁ ଏକ ଇତିହାସ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବିଧାନସଭା ପ୍ରଥମ ମହିଳା ବାଚସ୍ପତି ଦେଖିବ।
ଆପଣ ଶୁଣୁଥିଲେ ଯେ ପ୍ରଥମ ମହିଳା ବାଚସ୍ପତି ଭାବରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ଯାହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ଚିଫ୍ ହ୍ୱିପ୍ ଭାବରେ ସେ ବର୍ତ୍ତମାନ ଯେତେବେଳେ ଦଳର ଚିଫ୍ ହ୍ୱିପ୍ ଅଛନ୍ତି, ବର୍ତ୍ତମାନ ପ୍ରମିଳା ମଲ୍ଲିକ ଆସୁଛନ୍ତି ଏବଂ ତାଙ୍କୁ ଏଠି ରିସିଭ୍ କରିବେ।
ଓକେ,
ତାପରେ ଆସିକି ସେମାନେ ଯିବେ, ରହିଛନ୍ତି ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ତାଙ୍କ ଚାମ୍ବରକୁ ଯିବେ, ସେଠି ତାଙ୍କର ନାମାଙ୍କନ ପତ୍ର ଭରିବେ ଏବଂ ଆସିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ନାମାଙ୍କନ ପତ୍ର ସେ ଦାଖଲ କରିବେ। ସିଧାସଳଖ ଦୃଶ୍ୟ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ଭାବରେ ଯେତେବେଳେ ରହିଥିଲେ ତାଙ୍କର ଇସ୍ତଫା ଦେଇକି ସେ ବର୍ତ୍ତମାନ ଆସୁଛନ୍ତି ଏବଂ ବାଚସ୍ପତି ଭାବରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏଥିପାଇଁ ଦଳର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ତାଙ୍କର ପ୍ରପୋଜର ରହିବେ, ସେମାନେ ସମସ୍ତେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଚାମ୍ବରରେ ଅଛନ୍ତି ଏବଂ ସେଠୁ ସେ ପୁରା ସିଧାସଳଖ ଯିବେ ବାଚସ୍ ଯିଏ ରହିଛନ୍ତି, ସେକ୍ରେଟାରୀ ଅଛନ୍ତି ବିଧାନସଭାର, ତାଙ୍କ ପାଖକୁ ଯିବେ ଏବଂ ତାଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପ୍ରମିଳା ମଲ୍ଲିକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ବିଧାନସଭା ଭିତରେ ଏବଂ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏହି ନାମାଙ୍କନ ପତ୍ର ଦାଖଲ କରିବା ପରେ ଯାହା ସଂଖ୍ୟା ରହିଛି ଆପଣ ଜାଣିଛନ୍ତି, ସେଥିରେ ସେ ଏକ ପ୍ରକାର ବାଚସ୍ପତି ନିର୍ବାଚିତ ହେବା ସ୍ପଷ୍ଟ ହୋଇସାରିଛି। କେବଳ ଔପଚାରିକତା ଯାହା ରହିଛି ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ପହଞ୍ଚି ସାରିଛନ୍ତି ବିଧାନସଭା ଭିତରେ ପ୍ରମିଳା ମଲ୍ଲିକ। ଅନୁଭବ ଦୃଷ୍ଟିରୁ ତାଙ୍କର ଯଥେଷ୍ଟ ଅନୁଭବ ରହିଛି, ଯଥେଷ୍ଟ ଅଭିଜ୍ଞତା ରହିଛି। ଦଳୀୟର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ବା ବିଧାୟିକା ହିସାବରେ କୁହନ୍ତୁ ବା ବିଧାନସଭାରେ ତାଙ୍କର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ନିର୍ବାହ କରିବା କଥା କୁହନ୍ତୁ ବା ସରକାରଙ୍କର ମନ୍ତ୍ରୀ ଭାବରେ କୁହନ୍ତୁ, ତାଙ୍କର ଯଥେଷ୍ଟ ଅନୁଭବ ରହିଛି। ବିଧାନସଭା ପରିଚାଳନା କଥା ଯେଉଁ ରହିଛି, ବିଧାନସଭାର ନୀତି ନିୟମ ପରମ୍ପରା ଏ ବାବଦରେ ଅଭିଜ୍ଞତା ରହିଛି। ତେଣୁ ଆଶା କରାଯାଉଛି ଜଣେ ମହିଳା ଭାବରେ ତାଙ୍କର ଯେଉଁ ଦକ୍ଷତା ଅଛି ସେ ଦକ୍ଷତାକୁ ନିଶ୍ଚିତ ଭାବରେ ତାଙ୍କର ଉପଯୋଗ କରିବେ ଏବଂ ବିଧାନସଭା ଯେଉଁ ରହିଛି ତାକୁ ଗୃହ ଚଲାଇବା ପାଇଁ ସେ ତାଙ୍କର ପ୍ରୟାସ କରିବେ ଏବଂ ସମସ୍ତଙ୍କୁ ନେଇକି ସୁଚାରୁ ରୂପେ ଗୃହ ଚଲାଇବେ। ଅଳ୍ପ ଦିନ ହେଲେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି ବିଧାନସଭାରେ। ଯେଉଁ ସ୍ୱଳ୍ପକାଳୀନ ଅଧିବେଶନ କଥା କୁହନ୍ତୁ, ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଆସିବ, ବିଧାନସଭା ବେଶ ସରଗରମ ହେବ। ଏହି ସମୟରେ ବିଧାନସଭାକୁ ଚଲାଇବା ପାଇଁ, ସମସ୍ତଙ୍କୁ ନେଇକି ସୁଚାରୁ ରୂପେ ଚଲାଇବା ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ବହନ କରିବ ଏବଂ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେଭଳି ଭାବରେ କହୁଥିଲେ ଶାସକ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ଏ ପ୍ରଶାନ୍ତ ମୁଦୁଲି କହୁଥିଲେ ଯେ ତାଙ୍କର ଅନୁଭବ ଯେହେତୁ ରହିଛି ସବୁ କ୍ଷେତ୍ରରେ, ତେଣୁ ନିଶ୍ଚିତ ଭାବେ ସେ ଭଲ ଭାବରେ ଗୃହକୁ ଚଳାଇ ପାରିବେ, ଏ କଥା ମଧ୍ୟ କହୁଥିଲେ। ଆପଣ ଆଉ ଦେଖୁଛନ୍ତି ଆଉ କିଛି ସମୟ ପରେ ସମସ୍ତେ ଏଇଠି ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଦଳର ବରିଷ୍ଠ ବିଧାୟକମାନେ ଅଛନ୍ତି, ସମସ୍ତେ ବାହାରିବେ ଏବଂ ତାଙ୍କର ନାମାଙ୍କନ ପତ୍ର ନେଇକି ବିଧାନସଭାର ଯେଉଁ ସଚିବାଳୟ ରହିଛି ବିଧାନସଭା ସଚିବଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ।
ବିଲକୁଲ ପ୍ରଶାନ୍ତ, ଆପଣ ଯେଭଳି ଭାବେ ବିସ୍ତୃତ ତଥ୍ୟ ପୁରା ଦଉଛନ୍ତି, କାରଣ ଆପଣ ଯେଭଳି ମଧ୍ୟ କହୁଛନ୍ତି ଯେତେବେଳେ କି ବାଚସ୍ପତି ପଦ ଗୋଟେ ବଡ଼ ଗୁରୁତ୍ୱ ରହିଥାଏ, ଚ୍ୟାଲେଞ୍ଜ ଅନେକ ରହିଥାଏ ଏବଂ କିଭଳି ଭାବେ ଗୃହକୁ ଚଲାଯିବ ସେ ସବୁଠାରୁ ଗୁରୁତ୍ୱ ମଧ୍ୟ ରହିଥାଏ, କିନ୍ତୁ ସେ ଦକ୍ଷତା ସେ ଅଭିଜ୍ଞ ରହିଛି ପ୍ରମିଳାଙ୍କର, ସେଇଥିପାଇଁ ତାଙ୍କୁ ମଧ୍ୟ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପୂର୍ବରୁ ଆପଣ ଦେଖୁଥିଲେ, କାରଣ ପହଞ୍ଚି ସାରିଛନ୍ତି ବିଧାନସଭାରେ ପ୍ରମିଳା ମଲ୍ଲିକ। ଆଉ ଅଳ୍ପ ସମୟର ଆମେ କେବଳ ଅପେକ୍ଷା କରିବା, ଅଳ୍ପ ସମୟ ପରେ ଯେଉଁ ପ୍ରକ୍ରିୟା ରହିଥାଏ ନାମାଙ୍କନ ପତ୍ର ବା ପ୍ରାର୍ଥୀ ପତ୍ରକୁ ଦାଖଲ କରିବା ପାଇଁ ଯେଉଁ ରହିଥାଏ ପ୍ରକ୍ରିୟା ତା ଆରମ୍ଭ ହୋଇଯିବ। ଏବଂ ଏବେ ଆମକୁ ଆମର ପ୍ରତିନିଧି ମଧ୍ୟ ଯେଭଳି ଭାବେ ସୂଚନା ଦେଉଥିଲେ, ସମସ୍ତେ ଅପେକ୍ଷା କରି ରହିଛନ୍ତି, ବିଧାନସଭା ସଚିବଙ୍କ ନିକଟକୁ ସମସ୍ତେ ଯିବେ, ସେଠି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏବଂ ପ୍ରଶାନ୍ତ ସ୍ୱାଇଁ ବିଧାନସଭା ପରିସରରେ ହିଁ ରହିଛନ୍ତି ଆମ ପ୍ରତିନିଧି, ଲଗାତାର ଗୋଟିଏ ପରେ ଗୋଟିଏ ଅପଡେଟ୍ ଦେବାରେ ମଧ୍ୟ ଲାଗିଛନ୍ତି। ଏବଂ ପ୍ରଶାନ୍ତ ମଧ୍ୟ ଆମକୁ ଯେଭଳି ଭାବେ ସୂଚନା ଦେଉଥିଲେ, ଅଭିଜ୍ଞକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛୁ, ବାଚସ୍ପତି ପଦ କିଭଳି ଭାବେ ରହିଥାଏ ଏବଂ କିଭଳି ଭାବେ ବିଧାନସଭାକୁ ଯେତେବେଳେ କି ଗୃହ ଆରମ୍ଭ ହୋଇଥାଏ, କିଭଳି ଭାବେ ହୋ ହଲ୍ଲା ହୋଇଥାଏ, ଗଣ୍ଡଗୋଳ ଦେଖିବାକୁ ମିଳିଥାଏ, ସେହି ସମୟରେ ହିଁ ବାଚସ୍ପତିଙ୍କର ରୋଲ ବା ଭୂମିକା କେତେ ଗୁରୁତ୍ୱ ରହିଥାଏ, ସେ ସବୁକୁ ନେଇ ମଧ୍ୟ ଆମେ ଆଲୋଚନା ମଧ୍ୟ କରୁଛୁ। ପ୍ରଶାନ୍ତ ଆମକୁ ସୂଚନା ମଧ୍ୟ ଦେଉଛନ୍ତି। ନିହାତି ଭାବେ ପ୍ରଶାନ୍ତ, ଆପଣ ତ ବିସ୍ତୃତ ସୂଚନା ମଧ୍ୟ ଦେଇ ସାରିଛନ୍ତି ଏବଂ ଆପଣ ସେ ଦୃଶ୍ୟ ମଧ୍ୟ ଆମକୁ ଦେଖାଇଲେ, ବିଧାନସଭାରେ ମଧ୍ୟ ପହଞ୍ଚି ସାରିଛନ୍ତି ପ୍ରମିଳା ମଲ୍ଲିକ। କିଛି ସମୟ, ଅଳ୍ପ ସମୟର ଅପେକ୍ଷା, ଏହାପରେ ସମସ୍ତେ ଯେଉଁ ଅପେକ୍ଷା କରି ରହିଛନ୍ତି ସେମାନେ ସମସ୍ତେ ମିଶି ଯିବେ ବିଧାନସଭା ସଚିବଙ୍କ ନିକଟକୁ। ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, କିଭଳି ଭାବେ ପ୍ରକ୍ରିୟା ରହିଥାଏ ପ୍ରଶାନ୍ତ, ଏବଂ ଆଉ ଅଳ୍ପ ସମୟ ହିଁ ଆମେ କହିପାରିବା ଅପେକ୍ଷା ରହିଛି, ବା କ'ଣ ଅଧିକ ସୂଚନା ବର୍ତ୍ତମାନ ଦେବା ପାଇଁ ଚାହିଁବେ ପ୍ରଶାନ୍ତ ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ହିଁ ଯାହା ଆମ ପାଖେ ସୂଚନା ରହିଛି, 11:30 ସୁଦ୍ଧା ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେଉଁମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ଯେଉଁମାନେ ଫର୍ମରେ ସିଗ୍ନେଚର କରୁଛନ୍ତି, ସବୁ ବିଧାୟକ କୁହନ୍ତୁ, ଦଳର ମନ୍ତ୍ରୀ କୁହନ୍ତୁ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠୁ ସିଧାସଳଖ ଯିବେ ବିଧାନସଭାର ସଚିବଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ କେବଳ ପ୍ରମିଳା ମଲ୍ଲିକ ଜଣେ ମାତ୍ର ପ୍ରାର୍ଥୀ ହେବେ ବିଜେଡ଼ିରୁ ଯେ କି ବାଚସ୍ପତି ଭାବରେ। ତେଣୁ ଏକ ପ୍ରକାର ତାଙ୍କର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ଆପଣ ଯେମିତି ଦେଖୁଥିଲେ ଯେ ବିଧାନସଭା କାଲିଠୁ ମଧ୍ୟ ଆରମ୍ଭ ହେଉଛି, ଭୋଟିଂର ଆଉ ଆବଶ୍ୟକତା ପଡ଼ିବ ନାହିଁ ବାଚସ୍ପତି ପଦ ପାଇଁ, କାରଣ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବ। ତାପରେ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ଏ ଅଧିବେଶନରେ ଗୃହକୁ ପରିଚାଳନା କରିବାର ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ତାଙ୍କୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆସିବ ଯେ କିଭଳି ଭାବରେ ଦେଖିବାକୁ ପଡ଼ିବ ସେ ଗୃହ ପରିଚାଳନା କରିବେ। କିନ୍ତୁ ଏଇଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବାଛିଛନ୍ତି ଜଣେ ମହିଳା ଭାବରେ। ଯେତେବେଳେ ଇତିହାସ ରହିଛି, ଆରମ୍ଭ ହେବ ତାଙ୍କଠୁ ଯେ ଓଡ଼ିଶା ବିଧାନସଭାରେ ଜଣେ ମହିଳା ହିଁ ପ୍ରଥମ କରିକି ବସିବେ ସ୍ପିକରଙ୍କ ସିଟ୍ରେ, ତେଣୁ ଏ ଇତିହାସ ତାଙ୍କଠୁ ଆରମ୍ଭ ହେବ। ତେଣୁ ଏହି ସମୟରେ ଯେତେବେଳେ ଜଣେ ମହିଳା କିଭଳି ଭାବରେ ଗୃହକୁ ପରିଚାଳନା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ପ୍ରମିଳା ମଲ୍ଲିକଙ୍କ କଥା ଆପଣ ଯଦି ଦେଖିବେ, 1990ରୁ ସେ ଲଗାତାର ଭାବରେ ଜିତି ଆସୁଛନ୍ତି ବିଧାୟିକା ଭାବରେ ଏବଂ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ନିର୍ବାହ ପୂର୍ବରୁ କରିସାରିଛନ୍ତି ଏବଂ ଏବେ ରାଜସ୍ୱ ମନ୍ତ୍ରୀ ରହିଥିଲେ। ତା ସହିତ ଆପଣ ଜାଣିଛନ୍ତି, ରାଜସ୍ୱ ମନ୍ତ୍ରୀ ଥିବାବେଳେ ଯେତେବେଳେ ତାଙ୍କୁ ଅନ୍ୟ ମଧ୍ୟ ଗଣଶିକ୍ଷା ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଅତିରିକ୍ତ ଭାବରେ ଦିଆଯାଇଥିଲା ଯେ ଗଣଶିକ୍ଷା ବିଭାଗକୁ କିଭଳି ଭାବରେ ସେ ତୁଲେଇବେ। ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ କିଛି ଦିନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଅର୍ଥାତ୍ ତାଙ୍କ ଉପରେ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ସବୁବେଳେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇ ଆସିଛନ୍ତି। ଦଳୀୟ କ୍ଷେତ୍ରରେ ଦେଖନ୍ତୁ ଏବଂ ସାଙ୍ଗଠନିକ କ୍ଷେତ୍ର ଦେଖନ୍ତୁ, ସବୁ କ୍ଷେତ୍ରରେ। ଏବଂ 1990ରୁ ଯେହେତୁ ସେ ହାଉସ୍କୁ ଲଗାତାର ଭାବରେ ଆସୁଛନ୍ତି, ମନ୍ତ୍ରୀ ଭାବରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ତା ସହିତ ଚିଫ୍ ହ୍ୱିପ୍ ଭାବରେ ଯେତେବେଳେ ସେ ଦାୟିତ୍ୱ ନିର୍ବାହ କରୁଥିଲେ, ସେତେବେଳେ ବିଧାନସଭାର ପରମ୍ପରା, ବିଧାନସଭାର ରୁଲ୍ ପ୍ରୋସିଜର ଏ ବାବଦରେ ଜଣେ ମୁଖ୍ୟ ସଚେତକ ହିଁ ଅଧିକ ଜାଣିଥାନ୍ତି। ତେଣୁ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଯେତେବେଳେ ନିର୍ବାହ କରିସାରିଛନ୍ତି, ଗୃହ ପରିଚାଳନା କରିବାରେ ତାଙ୍କୁ ଅନେକାଂଶରେ ସହାୟକ ହେବ। ତା ସହିତ ପ୍ରମିଳା ମଲ୍ଲିକ ଜାଣିଛନ୍ତି, ତାଙ୍କର ପରିଚାଳନା ଦକ୍ଷତା ଅନେକ ସମୟରେ ଉପସ୍ଥିତ ଯେଉଁ ରହିଛି କାର୍ଯ୍ୟ କରିବାର ଦକ୍ଷତା ତାଙ୍କୁ ଅନେକ ସମୟରେ ତାହା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ଏସବୁକୁ ଦେଖିକି ବିଜେଡ଼ି ସୁପ୍ରିମୋ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ବାଛିଛନ୍ତି। ସେ ଗୃହକୁ ଠିକ୍ ଭାବରେ ତୁଲାଇ ପାରିବେ, ବିରୋଧୀଙ୍କୁ ତାଙ୍କୁ ବିଶ୍ୱାସକୁ ନେଇପାରିବେ, ଶାସକ ଦଳ ସଦସ୍ୟଙ୍କୁ ବିଶ୍ୱାସକୁ ନେଇପାରିବେ ଏବଂ ଗୃହ ସୁଚାରୁ ରୂପେ କିଭଳି ଚାଲିପାରିବ ତାହା ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆପଣ ଜାଣିଛନ୍ତି, ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିବ। ଏ ସମୟରେ କିଭଳି ଭାବରେ ସେ ଗୃହକୁ ପରିଚାଳନା କରିବେ, ବିରୋଧୀଙ୍କୁ ବିଶ୍ୱାସକୁ ନେବେ ଏବଂ ଶାସକ ଦଳକୁ ମଧ୍ୟ ସଦସ୍ୟଙ୍କୁ ବିଶ୍ୱାସକୁ ନେବେ, ସମସ୍ତଙ୍କୁ ନେଇକି ଗୃହ ପରିଚାଳନା କରିବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ସମସ୍ତେ ଆଶା କରୁଛନ୍ତି, ଯେହେତୁ ଅଭିଜ୍ଞତା ତାଙ୍କର ରହିଛି ଏବଂ ଗୃହକୁ 90 ମସିହାରୁ ଯେହେତୁ ସେ ଲଗାତାର ଭାବରେ ଆସୁଛନ୍ତି, ପ୍ରାୟ ସବୁ ସଦସ୍ୟଙ୍କୁ ସେ ଭଲ ଭାବରେ ମଧ୍ୟ ଜାଣିଛନ୍ତି। ଏମିତି ବି କୁହାଯାଉଛି ଯେ ଯେକୌଣସି ସଦସ୍ୟ ହେଲେ ବାଇ ନେମ୍ରେ ସେ କହିଦେଇପାରିବେ କିଏ କେଉଁଠୁ ସଦସ୍ୟତା ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ଗୃହ ପରିଚାଳନା କରିବା ପାଇଁ ତାଙ୍କ ପାଇଁ ସେତେଟା କଷ୍ଟ ହେବ ନାହିଁ। ପ୍ରଥମତଃ ଗୃହର ପ୍ରୋସିଜର ବାବଦରେ ସେ ମୁଖ୍ୟ ସଚେତକ ଥିଲାବେଳେ ଭଲ ଭାବରେ ଜାଣିଛନ୍ତି ଏବଂ 90 ମସିହାରୁ ଲଗାତାର ଭାବରେ ଯେହେତୁ ଆସୁଛନ୍ତି, ଗୃହର ପରମ୍ପରା ବାବଦରେ ଭଲସେ ଜାଣିଛନ୍ତି। ତା ସହିତ ଭାବରେ କାର୍ଯ୍ୟନିର୍ବାହ କରିସାରିଛନ୍ତି। ଏବେ ଯେତେବେଳେ ବାଚସ୍ପତି ଭାବରେ ତାଙ୍କୁ ଆସନରେ ବସାଯିବ, ବିଧିବଦ୍ଧ ଭାବରେ ଏକ ପ୍ରକାର ତ ସ୍ପଷ୍ଟ ହୋଇସାରିଛି, କେବଳ ବିଧିବଦ୍ଧ ଭାବରେ ଘୋଷଣା ହେବ, ତାଙ୍କ ନାମାଙ୍କନ ପତ୍ର ଦାଖଲ ହେବ, କେବଳ ପ୍ରକ୍ରିୟା ହେବ ଏବଂ ତାପରେ ଆଶା କରିବେ ଯେ ଠିକ୍ ଭାବରେ ଗୃହକୁ ପରିଚାଳନା କରିବେ। ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦେବାକୁ ବିଜେଡ଼ି ଚିନ୍ତା କରିଛି, ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଦେବୀ ମିଶ୍ର ମଧ୍ୟ ସମାନ କଥା କହୁଥିଲେ ଯେ ନୂଆ ଇତିହାସ ସୃଷ୍ଟି ହେବ ଓଡ଼ିଶା ବିଧାନସଭାରେ, ଜଣେ ମହିଳା ବାଚସ୍ପତିଙ୍କ ସିଟ୍ରେ ବସିବେ, ତା ସହିତ ଦେଶକୁ ମଧ୍ୟ ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। କାରଣ 33% ମହିଳା ସଂରକ୍ଷଣ କଥା ଯେତେବେଳେ କହୁଥିଲେ, ସଂସଦ କଥା କୁହନ୍ତୁ, ବିଧାନସଭାରେ କୁହନ୍ତୁ, ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇକି ତାଙ୍କର ପ୍ରୟାସ ଆରମ୍ଭ କରିଥିଲେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଦଳର କାର୍ଯ୍ୟକର୍ତ୍ତା ଯେଉଁମାନେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଭିନ୍ନ ରାଜ୍ୟକୁ ଯାଇକି ସେଠି ମୁଖ୍ୟମନ୍ତ୍ରୀମାନଙ୍କୁ ବୁଝେଇଥିଲେ। ଏବଂ ଏବେ ଯେତେବେଳେ ସଂସଦରେ ଯେଉଁ ମହିଳା ସଂରକ୍ଷଣ ବିଲ୍ ଆସୁଛି, ଠିକ୍ ସେହି ସମୟରେ ଏପଟେ ବାଚସ୍ପତି ନିର୍ବାଚନ ହେଉଛି ଏବଂ ସେତେବେଳେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ବାଚସ୍ପତି ଭାବରେ ବସାଇବା ପାଇଁ ସାମ୍ନାକୁ ଆଣୁଛନ୍ତି। ଇଏ ନିଶ୍ଚିତ ଭାବରେ ମହିଳାଙ୍କ ପ୍ରତି ବିଜେଡ଼ିର ଯେଉଁ ପ୍ରତିବଦ୍ଧତା ବିଭିନ୍ନ ସମୟରେ କୁହାଯାଉଛି, ତାର ବାର୍ତ୍ତା ଦେବା ପାଇଁ ମଧ୍ୟ ଇଏ ଗୋଟେ ରହିଛି, ଉଦାହରଣ କରିବା ପାଇଁ ଇଏ ମଧ୍ୟ ବିଜେଡ଼ି ଏଭଳି ନିଷ୍ପତ୍ତି ନେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ଉଦ୍ୟମ ବିଜେଡ଼ି କରୁଥିଲା, ତେଣୁ ଏଠି ବାର୍ତ୍ତା ଦେବାକୁ ଚାହିଁଛି ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇକି ଓଡ଼ିଶା ବିଧାନସଭା ଇତିହାସରେ ନୂଆ ଇତିହାସ ସୃଷ୍ଟି ହେବ, ତା ସହିତ ଜଣେ ମହିଳା ଗୃହକୁ ପରିଚାଳନା କରିବେ।
ବିଲକୁଲ ପ୍ରଶାନ୍ତ, ମହିଳାଙ୍କୁ ସେତିକି ସୁଯୋଗ ଦିଆଯାଉ, ସେତିକି ଅଧିକାର ରହିଛି ମହିଳାଙ୍କର ଏବଂ ସବୁ କ୍ଷେତ୍ରରେ ମହିଳାମାନେ ଯୋଡ଼ି ହୋଇ ରୁହନ୍ତୁ, ସମ୍ପୃକ୍ତି ରହୁ ମହିଳାଙ୍କର, ଇଏ ସୁଯୋଗ ଦେଇ ଆସିଛି ବିଜେଡି ମଧ୍ୟ।
ପ୍ରିୟଙ୍କା,
ଏବଂ ଆଜି ଆଉ ଗୋଟେ ଇଏ ପ୍ରମାଣ ମଧ୍ୟ ଦେଖିବାକୁ ମିଳୁଛି, କାରଣ ପ୍ରଥମ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି ପ୍ରମିଳା ଏବଂ ସେ ଖୁସି। ଗତକାଲି ଯେତେବେଳେ କି ଘୋଷଣା କରାଯାଇଥିଲା ତାଙ୍କର ନାଁ ବା ପ୍ରାର୍ଥୀ ଭାବରେ ନାଁ ତାଙ୍କର ସାମ୍ନାକୁ ଯେତେବେଳେ ଆସିଥିଲା ସନ୍ଧ୍ୟାରେ, ସେଇ ସମୟରେ ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା ପ୍ରଶାନ୍ତ, ନିହାତି ଭାବେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଭରସା ତାଙ୍କୁ କରିଛନ୍ତି, ସେତିକି ତାଙ୍କ ଉପରେ ବିଶ୍ୱାସ ରହିଛି ଯେ ଯେଉଁ ଦାୟିତ୍ୱ ବା ଯେଉଁ ପଦ ତାଙ୍କୁ ଦିଆଯାଉଛି ପ୍ରମିଳାଙ୍କୁ, ସେ ନିହାତି ଭାବେ ଏହାକୁ ଖୁବ୍ ସୁଚାରୁ ରୂପେ ତୁଲାଇବେ। ଏବଂ ପ୍ରମିଳାଙ୍କର ମଧ୍ୟ ସେତିକି କନଫିଡେଣ୍ଟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ସେ ପ୍ରତିକ୍ରିୟା ଦେଇଥିଲେ ଏବଂ ସେ ମଧ୍ୟ ଯାହା କହିଥିଲେ ଯେ ସେ ବହୁତ ଖୁସି ଅଛନ୍ତି, ଏଥିପାଇଁ ମଧ୍ୟ ସେ ଦଳର ସୁପ୍ରିମୋଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଦେଇଥିଲେ, କୃତଜ୍ଞ ମଧ୍ୟ ନିଜର ଜଣାଇଥିଲେ। ଏବଂ ଆଉ ଗୋଟେ ବଡ଼ କଥା କହିଥିଲେ, ସମସ୍ତଙ୍କୁ ନେଇ ସେ ଚଳିବେ ଏବଂ ଯେତେବେଳେ କି ବିରୋଧୀଙ୍କର ମଧ୍ୟ ଗୋଟେ ପ୍ରକାର ରହୁଛି ଭୂମିକା ଏବଂ ସେମାନଙ୍କର କଥା ମଧ୍ୟ ସେ ଶୁଣିବେ, ସହଯୋଗ ସମସ୍ତଙ୍କ ସହିତ ମଧ୍ୟ ରହିବ, ସମସ୍ତଙ୍କୁ ନେଇ ସେ କାମ କରିବେ, ଏ କନଫିଡେଣ୍ଟ ମଧ୍ୟ ଗୋଟେ ପ୍ରକାର ତାଙ୍କର ଆମେ ଦେଖିବାକୁ ପାଇଥିଲୁ ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ପ୍ରମିଳା ମଲ୍ଲିକ ଯେତେବେଳେ ବିଧାନସଭାର ମୁଖ୍ୟ ସଚେତକ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଥିଲେ, ଅନେକ ସମୟରେ ଗୃହରେ ଯେଉଁ ବିଭିନ୍ନ ପ୍ରସଙ୍ଗ ଆସେ, ବିରୋଧୀ ସେ ପ୍ରସଙ୍ଗକୁ ନେଇକି ଅଡ଼ି ବସନ୍ତି, ଗୃହ ଠିକ୍ ଭାବରେ ଚାଲିପାରେ ନାହିଁ। ସେତେବେଳେ ମୁଖ୍ୟ ସଚେତକଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥାଏ, ଗୃହକୁ କିଭଳି ଭାବରେ ପୁଣି ସୁପରିଚାଳନା କରାଯିବ, ସ୍ୱାଭାବିକ ହୋଇପାରିବ। ମୁଖ୍ୟ ସଚେତକ ଭାବରେ ସେ ବିରୋଧୀ ଦଳ ସଦସ୍ୟମାନଙ୍କ ସହିତ ସେ ପ୍ରସଙ୍ଗରେ ଆଲୋଚନା କରନ୍ତି ଏବଂ ଯେଉଁ ବୈଠକ ହୁଏ ସେ ବୈଠକକୁ ତାଙ୍କୁ ଡାକିବା, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା, ବିଭିନ୍ନ ସମୟରେ ତାଙ୍କୁ ମନେଇବା, ଏସବୁ କାମରେ ମଧ୍ୟ ମୁଖ୍ୟ ସଚେତକଙ୍କର ଯଥେଷ୍ଟ ଭୂମିକା ରହିଥାଏ। ଯେଉଁ କାମ ସବୁ ପୂର୍ବରୁ ପ୍ରମିଳା ମଲ୍ଲିକ କରିସାରିଛନ୍ତି ଏବଂ ବିରୋଧୀଙ୍କୁ କିଭଳି ଭାବରେ ମନେଇ ହେବ, ତାଙ୍କୁ ବିଶ୍ୱାସକୁ ନେଇ ହେବ, ସେ କଥା ମଧ୍ୟ ସେ ଯଥେଷ୍ଟ ଭାବେ ଯେହେତୁ ଅଭିଜ୍ଞତା ତାଙ୍କର ରହିଛି, ତେଣୁ କୁହାଯାଉଛି ଏଥର ଯେଉଁ ଅଧିବେଶନ ହେବ, ଅଧିବେଶନ ସମୟରେ ସେ ସେଟାକୁ ଭଲ କରି ତୁଲାଇ ପାରିବେ, ଯେହେତୁ ତାଙ୍କର ପୂର୍ବ ଅଭିଜ୍ଞତା ରହିଛି। ଏବଂ ମନ୍ତ୍ରୀମାନଙ୍କର କ'ଣ ଭୂମିକା ରହିଛି, ବିଧାୟକମାନଙ୍କର କ'ଣ ଭୂମିକା ରହିଛି, ଜଣେ ବିଧାୟକ ଭାବରେ ସେ ତାକୁ ଅନୁଭବ କରିସାରିଛନ୍ତି, 90 ମସିହାରୁ ଲଗାତାର ଭାବରେ ଜିତି ଆସୁଛନ୍ତି ହାଉସ୍କୁ, ତା ସହିତ ମନ୍ତ୍ରୀ ଭାବରେ ପୂର୍ବରୁ ଦାୟିତ୍ୱ ନିର୍ବାହ କରିଛନ୍ତି, ଏବେ ମଧ୍ୟ ମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଚିଫ୍ ହ୍ୱିପ୍ ଭାବରେ ମଧ୍ୟ ତାଙ୍କର କାର୍ଯ୍ୟ କରିସାରିଛନ୍ତି। ଏସବୁକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଯଥେଷ୍ଟ ରହିଛି, ଗୃହକୁ କିଭଳି ଭାବରେ ପରିଚାଳନା କରିବେ। କଥା ହେଉଛି ବିରୋଧୀଙ୍କୁ ବିଶ୍ୱାସକୁ ନେବାକୁ, ବିରୋଧୀଙ୍କ ସହିତ ଆଲୋଚନା କରିବା ପାଇଁ ଏ କାମ ପୂର୍ବରୁ ସେ କରୁଥିଲେ ଯେତେବେଳେ ଚିଫ୍ ହ୍ୱିପ୍ ଭାବରେ ତାଙ୍କର ଦାୟିତ୍ୱ ତୁଲାଉଥିଲେ ଏବଂ ଚିଫ୍ ହ୍ୱିପ୍ ଭାବରେ ସେ ତାଙ୍କର ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରିମଣ୍ଡଳକୁ ପୁଣି ସେ ଫେରିଥିଲେ। ତେଣୁ ଏବେ କୁହାଯାଉଛି ଯେ ବାଚସ୍ପତି ପଦରେ ବସିବା ପରେ ସେ ତାଙ୍କର ବାଚସ୍ପତି ପଦରେ ଜଣେ ମହିଳା ଭାବରେ ତାଙ୍କର ଗାରିମା ରଖିବେ ଏବଂ ଏଠି ବିରୋଧୀମାନଙ୍କୁ ଏବଂ ସବୁ ସଦସ୍ୟଙ୍କୁ ବିଶ୍ୱାସକୁ ନେଇକି ଗୃହ ସୁପରିଚାଳନା କରିବା ପାଇଁ ତାଙ୍କର ଦକ୍ଷତା ସେ ନିଶ୍ଚିତ ଭାବରେ ଦେଖାଇବେ। ଏକଥା ଖୁବ୍ ଶୀଘ୍ର ଜଣାପଡ଼ିବ। ଆଉ ଯେତେବେଳେ କାଲିଠୁ ବିଧାନସଭାର ଅଧିବେଶନ ଆରମ୍ଭ ହେବ, ସେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ସେତେବେଳେ ସ୍ପଷ୍ଟ ହେବ। ଏବଂ ଏଠି ଆଉ ଥରେ କହି ରଖିବା ଯେ ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ଖୁବ୍ କମ୍ ଦିନ ତାଙ୍କୁ କାର୍ଯ୍ୟ କରିବାର ସୁଯୋଗ ଥିଲେ ମଧ୍ୟ ଏଇ କମ୍ ଦିନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏଇଥିପାଇଁ 2024 ନିର୍ବାଚନ ଆସୁଛି, ପ୍ରସଙ୍ଗ ଅଧିକ ହେବ, ବିରୋଧୀ ତାଙ୍କର ରଣନୀତିକୁ ବଦଳାଇବେ ଏବଂ ଏ ସମୟରେ ଗୃହକୁ ପରିଚାଳନା କରିବାର ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଛି ଏବଂ ତାକୁ ନିର୍ବାହ କରିକି ସେ ଠିକ୍ ଭାବରେ ଗୃହକୁ ପରିଚାଳନା କରିବେ, ଏହା ହିଁ ଆଶା କରାଯିବ ଏବଂ ସମସ୍ତେ ଏହା ହିଁ ଆଶା କରୁଛନ୍ତି ଏବଂ ସେ ଠିକ୍ ଭାବରେ ଗୃହ ଚଲାଇବେ, ଏକଥା ମଧ୍ୟ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଯୁକ୍ତି ରଖୁଛନ୍ତି।
ବିଲକୁଲ, ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଏନେଇ ମଧ୍ୟ କନଫିଡେଣ୍ଟ ରହିଛନ୍ତି ଏବଂ ଭରସା ରହିଛି ପ୍ରମିଳାଙ୍କ ଉପରେ। 2022 ଜୁନ୍ ମାସରେ ସରକାରୀ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ। 2000 ମସିହାରୁ କ୍ରମାଗତ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ପ୍ରମିଳା ମଲ୍ଲିକ। ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଆମେ ଦେଖାଉଛୁ, 1990 ମସିହାରେ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ, ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ କ୍ୟାରିୟର। 1963ରେ ଜନ୍ମିତ ପ୍ରମିଳା ମଲ୍ଲିକ ବିଜେଡିର ବହୁ ପଦପଦବୀ ସେ ରହି ଆସିଛନ୍ତି। ବିଧାନସଭାରେ ସରକାରୀ ମୁଖ୍ୟ ସଚେତକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଦାୟିତ୍ୱ ବା ଯେଉଁ ପଦ ତାଙ୍କୁ ଦିଆଯାଉଛି ତାକୁ କିଭଳି ଭାବେ ନିଭାଇବେ ସେ କନଫିଡେଣ୍ଟ ଅଛି। ଅନେକ ଚ୍ୟାଲେଞ୍ଜ ତ ସାମ୍ନାକୁ ଆସିବ ତାଙ୍କର ଏବଂ ସେ ସବୁ ଚ୍ୟାଲେଞ୍ଜକୁ ମଧ୍ୟ ସେ ଖୁବ୍ ଦୃଢ଼ତାର ସହିତ ନେବେ ଏବଂ ତାକୁ ନିଭାଇବେ, ଏଭଳି କିଛି ନିଜର ପ୍ରତିକ୍ରିୟା ମଧ୍ୟ ସେ ଗତକାଲିଠାରୁ କହିଛନ୍ତି। ଏବଂ ଏବେ ଯେଭଳି ଭାବେ ଅପେକ୍ଷା ରହିଛି, ଆଉ କିଛି ସମୟର ଅପେକ୍ଷା ଆମେ କହିବା, ଆମର ପ୍ରତିନିଧି ଲଗାତାର ଆପଣଙ୍କ ନିକଟରେ ଅପଡେଟ୍ ଦେଇ ଆସୁଛନ୍ତି, ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଥିଲେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି କି ଯେତେବେଳେ କି ବିଧାନସଭାରେ ଆସି ପହଞ୍ଚିଥିଲେ ପ୍ରମିଳା ମଲ୍ଲିକ, ଅପେକ୍ଷା ଯେଉଁମାନେ ତାଙ୍କୁ କରି ରହିଥିଲେ ସେମାନଙ୍କର ଗୋଟେ ଅପେକ୍ଷାର ଅନ୍ତ ମଧ୍ୟ ଘଟିଛି। ବର୍ତ୍ତମାନ କିଛି ଆଲୋଚନା ଚାଲିଛି। ଏହା ପରେ ଯେଭଳି ଭାବେ ଆମକୁ ପ୍ରଶାନ୍ତ ମଧ୍ୟ ସୂଚନା ଦେଉଥିଲେ, କିଛି ସମୟ ଅପେକ୍ଷା ପରେ ସମସ୍ତେ ସେଠାରୁ ବାହାରିବେ, ବିଧାନସଭାର ସଚିବଙ୍କ ନିକଟକୁ ଯିବେ, ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ ଏବଂ ଯେଉଁ ପ୍ରୋସେସ ରହିଥାଏ ବା ଯେଉଁ ପ୍ରକ୍ରିୟା ରହିଥାଏ ତାହା ସେଠି କରାଯିବ। ଏବଂ ଆଜି ଯେହେତୁ ପ୍ରାର୍ଥୀପତ୍ର ଦାଖଲ ରହିଛି ଦିନ, ଆସନ୍ତାକାଲି ଅପେକ୍ଷା ରହିବ, କାରଣ ଯାହା କୁହାଯାଉଛି ବା ସୂଚନା ରହିଛି ଯାହା ଆସନ୍ତାକାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ ଏବଂ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୋଟେ ପ୍ରକାର ଗୌରବ ମଧ୍ୟ ଲାଭ କରିବେ ପ୍ରମିଳା। ଏବଂ ଯେତେବେଳେ କି ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଯେତେବେଳେ କି ପଦ ଛାଡ଼ିଥିଲେ, ତାପରେ ଯେତେବେଳେ କି ରହିଥିଲା ଖାଲି, ଏବଂ ଏବେ ଯେତେବେଳେ କି ଯେଭଳି ଭାବେ ଆଲୋଚନା ମଧ୍ୟ ଚାଲିଥିଲା କି ପ୍ରାର୍ଥୀ କାହାକୁ ଯିବ, କିନ୍ତୁ ଗତକାଲି ଏ ଘୋଷଣା କଲା, ଗୋଟେ ପ୍ରକାର ଅନ୍ତ ମଧ୍ୟ ଘଟିଗଲା। ଏହାପରେ ଆପଣ ଆଜିର ଚିତ୍ର ଯେଭଳି ଭାବେ ଦେଖୁଛନ୍ତି, ପ୍ରମିଳା ମଲ୍ଲିକଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ସମୟ ଆସିସାରିଛି। ତାପରେ ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ସେ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିବେ। ଏବଂ ପୁରା ଯେଭଳି ଭାବେ ଆପଣ ସୂଚନା ଆପଣଙ୍କୁ କହୁଥିଲେ ପ୍ରଶାନ୍ତ, ଆମ ପ୍ରତିନିଧି ଯେଭଳି ଭାବେ କହୁଥିଲେ, କନଫିଡେଣ୍ଟ କଥା କୁହନ୍ତୁ, ଅନେକ ଚ୍ୟାଲେଞ୍ଜ ତ ନିହାତି ଭାବେ ସାମ୍ନାକୁ ଆସିବ, କିନ୍ତୁ ସେ ଦକ୍ଷତା ରହିଛି ତାଙ୍କର, ସେ ଅଭିଜ୍ଞତା ମଧ୍ୟ ତାଙ୍କର ରହି ଆସିଛି। ତେଣୁ ନିହାତି ଭାବେ ବିଧାନସଭାକୁ କିଭଳି ଭାବେ ସୁଚାରୁ ରୂପେ ସେ ଚଳାଇବେ ସେ ନେଇ ଆମେ ମଧ୍ୟ ଆଲୋଚନା କରୁଥିଲୁ। ଏବଂ ଆଉ ଟିକେ ଆମେ ଯଦି ପୂର୍ବ କଥା କହିବା, ଯେତେବେଳେ କି ସେ ବିଧାନସଭାରେ ପହଞ୍ଚିଛନ୍ତି ବର୍ତ୍ତମାନ, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ଯେଭଳି ଭାବେ ସୂଚନା ରହୁଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ନବୀନ ନିବାସକୁ ସେ ଯାଇଥିଲେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାପରେ ସେ ବର୍ତ୍ତମାନ ବିଧାନସଭାକୁ ମଧ୍ୟ ଆସି ସାରିଛନ୍ତି। ଯେହେତୁ ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ଏଠି ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଏକ ପ୍ରକାର ଇଏ ସ୍ପଷ୍ଟ ମଧ୍ୟ ହୋଇଯାଉଛି। ଏବଂ କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ମଧ୍ୟ ହେବ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ମଧ୍ୟ ଲାଭ କରିବେ। ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠାରୁ ବାଚସ୍ପତି ପଦ ଗୋଟେ ପ୍ରକାର ଖାଲି ପଡ଼ିଥିଲା। ବିଜେଡି ପ୍ରାର୍ଥୀ ଭାବେ ଶ୍ରୀମତୀ ମଲ୍ଲିକ ନିଜର ନାମାଙ୍କନ ପତ୍ର ଆଜି ଦାଖଲ କରିବେ। ରାଜନୈତିକ କ୍ୟାରିୟରକୁ ନେଇ ଯଦି ଆମେ ଆଲୋଚନା କରିବା, ଲଗାତାର ଆମେ ଆପଣଙ୍କୁ ମଧ୍ୟ ସେ ସୂଚନା ଦେଇ ଆସୁଛୁ, କାରଣ ସମସ୍ତେ ମଧ୍ୟ ଜାଣିବା ଦରକାର ଯେ ପ୍ରମିଳା ମଲ୍ଲିକ କେତେ ଅଭିଜ୍ଞ ରହିଛନ୍ତି ଏବଂ କେତେ ଦକ୍ଷତା ତାଙ୍କର ରହିଛି। ପୁଣି ଆମେ ପ୍ରଶାନ୍ତଙ୍କ ପାଖକୁ ଯିବା, କାରଣ ପ୍ରଶାନ୍ତ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଉଛନ୍ତି, ଆଲୋଚନା ମଧ୍ୟ ଆମ ସହିତ କରୁଛନ୍ତି। ପ୍ରଶାନ୍ତ, ଆଉ କେତେ ସମୟ ଅପେକ୍ଷା କହିବା, କାରଣ ଆମେ ଅନେକ ମଧ୍ୟ ଆଲୋଚନା କଲେଣି ଏବଂ ଆପଣ ବିସ୍ତୃତ ସୂଚନା ଦେଉଛନ୍ତି, ଲଗାତାର ଆମକୁ ଅପଡେଟ୍ ମଧ୍ୟ ଦେଇ ଆସୁଛନ୍ତି। କ'ଣ ବର୍ତ୍ତମାନ ଆଲୋଚନା ଚାଲିଛି, ଆଉ କେତେ ସମୟ ପରେ ସମସ୍ତେ ବାହାରକୁ ଆସିବେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସମସ୍ତେ ଯିବେ, କ'ଣ ସୂଚନା ବର୍ତ୍ତମାନ ରହୁଛି ପ୍ରଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ନିରଞ୍ଜନ ପୂଜାରୀ ରହିଛନ୍ତି ତାଙ୍କର ଚାମ୍ବର ବାହାରେ ରହିଛୁ। ସବୁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଏଇଠି ସବୁ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ଯେଉଁମାନେ ତାଙ୍କର ନାମାଙ୍କନ ପତ୍ରରେ ସିଗ୍ନେଚର କରିବେ ଏବଂ ନାମାଙ୍କନ ପତ୍ରରେ ତାଙ୍କ ସହିତ ଯିବେ, ସ୍ପିକର ଯେଉଁ ରହିଛନ୍ତି ବିଧାନସଭାର ଯିଏ ସଚିବ ରହିଛନ୍ତି ତାଙ୍କ ଚାମ୍ବରକୁ ଯିବେ। ତେଣୁ ଏଇଠୁ ଆଉ କିଛି ସମୟ ପରେ ହିଁ ସେମାନେ ବାହାରିବେ, ଯାହା ଆମ ପାଖରେ ସୂଚନା ରହିଛି। ଆଉ ଅଳ୍ପ ସମୟ ପରେ ସମସ୍ତେ ଏଇ ନିରଞ୍ଜନ ପୂଜାରୀଙ୍କ ଚାମ୍ବରରୁ ବାହାରିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ କଥା କୁହନ୍ତୁ, ସେ ଭିତରେ ଉପସ୍ଥିତି ଅଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତି ଅଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ରହିଛନ୍ତି, ଟୁକୁନି ସାହୁ ମଧ୍ୟ ସେ ଭିତରେ ଉପସ୍ଥିତ ରହିଛନ୍ତି ଏବଂ ସବୁ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ଅନେକ ଯେଉଁ ବରିଷ୍ଠ ବିଧାୟକ ଅଛନ୍ତି, ମହିଳା ବିଧାୟକ ଅଛନ୍ତି, ମହିଳା ବିଧାୟିକା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆଉ କିଛି ସମୟ ପରେ ଏଇଠୁ ବାହାରିବେ, ସିଧାସଳଖ ଯିବେ ବିଧାନସଭାର ଯିଏ ସଚିବ ରହିଛନ୍ତି ତାଙ୍କ ପ୍ରକୋଷ୍ଠକୁ ଯିବେ ଏବଂ ସେଠି ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ସେ ପ୍ରକ୍ରିୟା ହେବ। ତା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଯାହା ରହିଥାଏ ସିଗ୍ନେଚର କରିବା, ସମସ୍ତେ ଯେଉଁ ରହିଛନ୍ତି ଯେଉଁମାନେ ତାଙ୍କର ସମର୍ଥକ ରହିବା, ଏସବୁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ନିରଞ୍ଜନ ପୂଜାରୀ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ତାଙ୍କ ଚାମ୍ବରରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠୁ ବାହାରିବେ ଏବଂ ସିଧାସଳଖ ସେମାନେ ଯିବେ ସଚିବ, ବିଧାନସଭାର ସଚିବଙ୍କ ଚାମ୍ବରକୁ ଏବଂ ସେଠି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ପ୍ରମିଳା ମଲ୍ଲିକ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ବିଧାନସଭାରେ ଏବଂ ସେ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି। ତେଣୁ କେବଳ ଅପେକ୍ଷା ହିଁ କରିବାକୁ ପଡ଼ିବ। ଆମେ ପୂର୍ବରୁ କହିସାରିଛେ ଯେହେତୁ ଯେଉଁ ସଂଖ୍ୟା ବଳ ରହିଛି ଏବଂ ସଂଖ୍ୟା ଦୃଷ୍ଟିରୁ ଏବଂ ଯେହେତୁ ଆମ ପାଖରେ ଯାହା ସୂଚନା ରହିଛି ସେ ଏକମାତ୍ର ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତେଣୁ ନିର୍ବାଚିତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କେବଳ ଯେଉଁ ଔପଚାରିକତା ରହିଥାଏ ଗଣତନ୍ତ୍ର ପରମ୍ପରା ଅନୁସାରେ ବିଧାନସଭାର ଯାହା ଔପଚାରିକତା ଅଛି ଜଣେ ସ୍ପିକରର ନିର୍ବାଚନ ହେବା ପାଇଁ ବା ବାଚସ୍ପତି ନିର୍ବାଚନ ପାଇଁ, ସେ ପ୍ରକ୍ରିୟାକୁ ଏବେ କରାଯାଉଛି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ବାହାରିବେ ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା ଯେ ବର୍ତ୍ତମାନ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଚାମ୍ବରରୁ ସମସ୍ତେ ବାହାରୁଛନ୍ତି। କ୍ୟାମେରା ପର୍ସନ ଅଜିତ ଆପଣଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଯାଉଛନ୍ତି ଏବଂ ଏ ଦୃଶ୍ୟ ଦେଖାଉଛନ୍ତି। ଆଉ କିଛି ସମୟର ଅପେକ୍ଷା ଯେଉଁ କହୁଥିଲେ ଅପେକ୍ଷା ସରିଛି। ବର୍ତ୍ତମାନ ପ୍ରମିଳା ମଲ୍ଲିକ ଏଠୁ ବାହାରିବେ ଏବଂ ତାଙ୍କ ସହିତ ଯେଉଁମାନେ ସମର୍ଥକ ତାଙ୍କର ରହିଛନ୍ତି ଏବଂ ଯେଉଁମାନେ ପ୍ରପୋଜର ରହିଛନ୍ତି ସମସ୍ତେ ଯିବେ ସିଧାସଳଖ ସଚିବ, ବିଧାନସଭାର ସଚିବଙ୍କ ପ୍ରକୋଷ୍ଠକୁ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ଏଇଠୁ ସିଧାସଳଖ ବାହାରିବେ ଏବଂ ଯିବେ ବିଧାନସଭାର ସଚିବଙ୍କ ପ୍ରକୋଷ୍ଠକୁ ଯିବେ ଏବଂ ନାମାଙ୍କନ ପତ୍ର ଦାଖଲ ହେବ।
ବିଲକୁଲ ପ୍ରଶାନ୍ତ, ସେ ଦୃଶ୍ୟ ଆପଣ ବିଲକୁଲ
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମନ୍ତ୍ରୀ ବର୍ତ୍ତମାନ ବିକ୍ରମ ଆରୁଖ ଆସିଲେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବିକ୍ରମ ଆରୁଖ ଯିଏକି ପୂର୍ବରୁ ବାଚସ୍ପତି ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ତା ସହିତ ଅନ୍ୟ ଯେଉଁ ବରିଷ୍ଠ ମନ୍ତ୍ରୀମାନେ କୁହନ୍ତୁ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଆସୁଛନ୍ତି ଏବଂ ଧୀରେ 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 ରହିଛନ୍ତି। ସମ୍ପାଦକ ପ୍ରକାଶ ଦାସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏମାନେ ସମସ୍ତେ ସଚିବାଳୟର ଯିଏ ରହିଛନ୍ତି ସଚିବଙ୍କ ପ୍ରକୋଷ୍ଠକୁ ଯିବେ ଏବଂ ସେଠି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସିଧାସଳଖ ଦୃଶ୍ୟ ଏବଂ ପ୍ରମିଳା ମଲ୍ଲିକ ଏକ ପ୍ରକାର ସ୍ପିକର ହେବା ସ୍ପଷ୍ଟ ହୋଇସାରିଛି ଏବଂ ସେ ହିଁ ଇତିହାସ, ନୂଆ ଇତିହାସ ହେବ ବିଧାନସଭାର ସ୍ପିକର, ମହିଳା ସ୍ପିକର ଭାବରେ ନୂଆ ଇତିହାସ ସୃଷ୍ଟି ହେବ ଏବଂ ଏ ଇତିହାସରେ ସେ ହେବେ ପ୍ରଥମ ମହିଳା ବାଚସ୍ପତି ଏବଂ ବିଜେଡ଼ି ତାଙ୍କୁ ମନୋନୀତ କରିସାରିଛି। ବିଧିବଦ୍ଧ ଭାବରେ ଯେଉଁ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସେ ହିଁ ବିଧାନସଭାର 26ତମ ବାଚସ୍ପତି ହେବେ ଏବଂ 26ତମ ପ୍ରଥମ ମହିଳା ବାଚସ୍ପତି ହେବେ। ବିକ୍ରମ ଆରୁଖ ଯେତେବେଳେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ପୁଣି ତାଙ୍କୁ ମନ୍ତ୍ରିମଣ୍ଡଳକୁ ଫେରାଇ ଆଣିଥିଲେ। ସେ ଇସ୍ତଫା ବାଚସ୍ପତି ଆସନ ଖାଲି ରହିଥିଲା ଏବଂ ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ମହିଳା ବାଚସ୍ପତି ଭାବରେ ବାଚସ୍ପତି ହେବେ ଏବଂ ତାଙ୍କର ହେଇସାରିଛି ବାଚସ୍ପତି ହେବାର କେବଳ ବିଧିବଦ୍ଧ ପ୍ରକ୍ରିୟା ଚାଲିଛି। ଏ ପ୍ରକ୍ରିୟା ଏବଂ ଯେଉଁ ରହିଛି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବିଧାନସଭାର ସଚିବଙ୍କ ପ୍ରକୋଷ୍ଠରେ ଏବଂ ସବୁ ବରିଷ୍ଠ ବିଧାୟକଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ଶାସକ ଦଳର ମୁଖ୍ୟ ସଚେତକଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଯାଉଛନ୍ତି ବିଧାନସଭାର ସଚିବଙ୍କ ପ୍ରକୋଷ୍ଠକୁ ଏବଂ ନାମାଙ୍କନ ପତ୍ର ଦାଖଲ ହେବ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି।
ବିଲକୁଲ, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାନସଭା ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଅପେକ୍ଷାର ରହିଥିଲା ତା ଅନ୍ତ ଘଟିବାକୁ ଯାଉଛି।
ଆଉ କିଛି କ୍ଷଣ ଆମେ କହିପାରିବା ପ୍ରାର୍ଥୀପତ୍ର ଦାଖଲ କରିନେବେ ପ୍ରମିଳା ମଲ୍ଲିକ। ଏବଂ ଆପଣ ଦେଖୁଛନ୍ତି ସେ ବସି ସାରିଛନ୍ତି, ଯେଉଁ ବିଧାନସଭା ଯେଉଁ ସଚିବ ରହିଛନ୍ତି ତାଙ୍କ ପ୍ରକୋଷ୍ଠକୁ ଯାଇଛନ୍ତି, ସମସ୍ତଙ୍କୁ ତାଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ସାଥିରେ ନେଇ ସେ ଯାଇଛନ୍ତି ଏବଂ ପ୍ରାର୍ଥୀପତ୍ର ସେ ଦାଖଲ କରିବେ। ଏହି ପ୍ରକ୍ରିୟା ତ ଆରମ୍ଭ ହୋଇସାରିଲାଣି ଗୋଟେ ପ୍ରକାର ଆମେ କହିପାରିବା, କାରଣ ଆପଣ ଦେଖୁଛନ୍ତି ସମସ୍ତେ ମଧ୍ୟ ପ୍ରକୋଷ୍ଠ ଭିତରକୁ ଚାଲି ଯାଇଛନ୍ତି। ତାପରେ ଆଉ କିଛି କ୍ଷଣ ପରେ ମଧ୍ୟ ଇଏ ଶେଷ ମଧ୍ୟ ହୋଇଯିବ। ଯେଉଁ ପ୍ରକ୍ରିୟା ରହିଥାଏ ପ୍ରାର୍ଥୀପତ୍ର ଦାଖଲ କରିବାର ଯେଉଁ ପ୍ରକ୍ରିୟା ଗୋଟେ ରହିଥାଏ ତାହା ମଧ୍ୟ ଶେଷ ହୋଇଯିବ। ଏବେ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଯେଉଁ ସବୁ ଥାଏ ପ୍ରକ୍ରିୟା ତାହା ମଧ୍ୟ ଧୀରେ ଧୀରେ ଗୋଟେ ପରେ ଗୋଟେ ଶେଷ ହେବ ଏବଂ ନିଜ ସମର୍ଥକଙ୍କୁ ନେଇ ସେ ଭିତରକୁ ମଧ୍ୟ ଯାଇଛନ୍ତି। ଲଗାତାର ଆମେ ଆପଣଙ୍କ ନିକଟରେ ପ୍ରତ୍ୟେକଟି ଦୃଶ୍ୟ ଦେଖାଉଛୁ, ପ୍ରତ୍ୟେକଟି ସୂଚନା ମଧ୍ୟ ଦେଇ ଆସୁଛୁ। ଯେଭଳି ଭାବେ ସକାଳୁଠୁ ହିଁ ଆରମ୍ଭ ହୋଇଥିଲା, କାରଣ ଯେତେବେଳେ କି ସେ ବାହାରିଥିଲେ ନିହାତି ଭାବେ ନବୀନ ନିବାସ ଯାଇଥିଲେ, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ। ତାପରେ ସେ ବିଧାନସଭାକୁ ଆସି ପହଞ୍ଚିଥିଲେ, ବିଧାନସଭାରେ କିଛି ସମୟ ସମସ୍ତେ ଯାଙ୍କୁ ଅପେକ୍ଷା କରି ରହିଥିଲେ, ସେଠି କିଛି ଆଲୋଚନା ହେଲା। ଏବେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି, ଯେଉଁ ଅପେକ୍ଷା ରହିଥିଲା ବିଧାନସଭାର ଯେଉଁ ସଚିବଙ୍କ ପ୍ରକୋଷ୍ଠକୁ ଯାଇକି ସେଇଠି ନାମାଙ୍କନ ପତ୍ର ଦାଖଲ କରିବେ, ସେ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ଏବଂ ଏଇ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। ଯେହେତୁ ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଏକ ପ୍ରକାର ଇଏ ସ୍ପଷ୍ଟ ହୋଇଯାଇଛି। ଏବଂ କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ମଧ୍ୟ ହେବ। ସେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ମଧ୍ୟ ଲାଭ କରିବେ। ଇଏ ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠୁ ବାଚସ୍ପତି ପଦ ଖାଲି ପଡ଼ିଛି। ବିଜେଡି ପ୍ରାର୍ଥୀ ଭାବେ ଶ୍ରୀମତୀ ମଲ୍ଲିକ ନିଜର ନାମାଙ୍କନ ପତ୍ର ଇଏ ଦାଖଲ କରିବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଗୋଟେ ପ୍ରକାର ଦେଖୁଛନ୍ତି। ଇଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଯେତେବେଳେ କି ସେ ବିଧାନସଭା ପରିସରରେ ପହଞ୍ଚିଥିଲେ, ତାପରେ ଗୋଟିଏ ପରେ ଗୋଟିଏ ମଧ୍ୟ ପ୍ରୋସେସ୍ ତାହା ହେବାରେ ଲାଗିଛି। ଏବଂ ଯଦି ରାଜନୈତିକ କ୍ୟାରିୟରକୁ ନେଇ ଯେତେବେଳେ କି ଆମେ ଆଲୋଚନା କରୁଛୁ, ପ୍ରମିଳା ମଲ୍ଲିକଙ୍କର 2000 ମସିହାରୁ କ୍ରମାଗତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ଶ୍ରୀମତୀ ମଲ୍ଲିକ ପ୍ରଥମ ଥର ପାଇଁ 1990 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1963 ମସିହାରେ ଜନ୍ମିତ ପ୍ରମିଳା ମଲ୍ଲିକ ବିଜେଡ଼ିର ବହୁ ପଦପଦବୀ ସହ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ସେ ତୁଲାଇ ସାରିଛନ୍ତି। ତେଣୁ ସେ ଭରସା ତାଙ୍କ ଉପରେ ରହିଛି ଦଳର ସୁପ୍ରିମୋଙ୍କର, ମୁଖ୍ୟମନ୍ତ୍ରୀଙ୍କର, କାରଣ ଯେଉଁ ପଦବୀ ମଧ୍ୟ ତାଙ୍କୁ ଦିଆଯାଇଛି, ଯେଉଁ କାର୍ଯ୍ୟ ତାଙ୍କୁ ଦିଆଯାଇଛି, ତାକୁ ସେ ସୁଚାରୁ ରୂପେ କରି ଆସିଛନ୍ତି। ଖୁବ୍ କନଫିଡେଣ୍ଟ ତାଙ୍କର ମଧ୍ୟ ରହିଛି କାମକୁ ନେଇ ଏବଂ ସେ କାର୍ଯ୍ୟ ମଧ୍ୟ ଦେଖି ସାରିଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା କିଭଳି ରହିଛି ସେ ସବୁ ଜାଣିଛନ୍ତି ମଧ୍ୟ ଏବଂ ସେ ବିଶ୍ୱାସ, ସେ ଭରସା ସହିତ ତାଙ୍କୁ ବର୍ତ୍ତମାନ ମଧ୍ୟ ଯେଉଁ ପଦବୀ ଦିଆଯାଉଛି ଏବଂ ବାଚସ୍ପତି ପଦବୀ, ତାକୁ ମଧ୍ୟ ସେ ସୁଚାରୁ ରୂପେ କରିବେ, ଏ ମଧ୍ୟ କନଫିଡେଣ୍ଟ ରହିଛି। ଯାଜପୁର ଜିଲ୍ଲାର ଏହି 60 ବର୍ଷ ବୟସ୍କା ନେତ୍ରୀଙ୍କୁ ବିଧାନସଭାରେ ସରକାରୀ ମୁଖ୍ୟ ସଚେତକ ଭାବେ ପ୍ରାୟ 3 ବର୍ଷ ଧରି କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ମିଳିଥିଲା ଏବଂ ଏହାକୁ ମଧ୍ୟ ସେ ଖୁବ୍ ସୁଚାରୁ ରୂପେ ତୁଲାଇଥିଲେ। 2022 ଜୁନ୍ ମାସରେ ସରକାରୀ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ ଓ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସାମିଲ କରିଥିଲେ। ଆମେ ତାଙ୍କ ପୁରା ରାଜନୈତିକ କ୍ୟାରିୟର ଆପଣଙ୍କ ନିକଟରେ ରଖୁଛୁ। ଯେତେବେଳେ କି ଗତକାଲି କଥା ଯେତେବେଳେ ଆମେ କହିବା, ଯେତେବେଳେ କି ତାଙ୍କ ନାଁ ଘୋଷଣା କରାଯାଇଥିଲା ପ୍ରାର୍ଥୀ ଭାବେ, ବାଚସ୍ପତି ପ୍ରାର୍ଥୀ ଭାବେ ଦଳ ତରଫରୁ, ସେତେବେଳେ ମଧ୍ୟ ତାଙ୍କର ଯେତେବେଳେ କି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, କାରଣ ଗୋଟେ ପ୍ରକାର ଅନେକ ଆଲୋଚନା କରାଯାଉଥିଲା ଏବଂ ଯେତେବେଳେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଚର୍ଚ୍ଚା ଚାଲିଛି, ସେଇ ସମୟରେ ଯେତେବେଳେ କି ବିଜେଡି ନିଜର ପ୍ରାର୍ଥୀ, ବାଚସ୍ପତି ପ୍ରାର୍ଥୀକୁ ଜଣେ ମହିଳାଙ୍କୁ ହିଁ ଜଣଙ୍କୁ ଦେଉଛି, ତ ଇଏ ଆହୁରି ମଧ୍ୟ ରାଜନୀତି ଗୋଟେ ପ୍ରକାର ସରଗରମ ରହୁଛି ଏବଂ ହଲଚଲ ମଧ୍ୟ ସୃଷ୍ଟି ହେଉଛି। ତେଣୁ ତାଙ୍କର ପ୍ରତିକ୍ରିୟା ନିହାତି ଭାବେ ଗୁରୁତ୍ୱ ରହିଥିଲା ଏବଂ ଯେତେବେଳେ କି ସଙ୍ଗେ ସଙ୍ଗେ ତାଙ୍କର ପ୍ରାର୍ଥୀପତ୍ର ନାଁ ବା ପ୍ରାର୍ଥୀ ଭାବେ ନାଁ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ ସେ କହିଛନ୍ତି ଯେ ପ୍ରଥମ ମହିଳା ବାଚସ୍ପତି ଭାବେ ଦଳ ପ୍ରାର୍ଥୀ କରିଛି ମୋତେ, ଆଉ ନିର୍ବାଚିତ ହେଲେ ସମସ୍ତଙ୍କର ସହଯୋଗ ଗୋଟେ ଯେଉଁ ରହିଥାଏ ସେ ସହଯୋଗ ନେଇ ହିଁ ସେ କାମ କରିବେ, ନିରପେକ୍ଷ ଭାବେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବି, ମୁଁ ବହୁତ ଭଲ ପଦବୀ ପାଇଛି, ଆଗକୁ ମଧ୍ୟ ସବୁକିଛି ଭଲ ହେବ, ଏଭଳି କିଛି ମଧ୍ୟ ସେ ଆଶା ରଖିଥିଲେ। ଗୃହ ଚାଲିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ଯେଉଁମାନେ ବାଚସ୍ପତି ରହିଥାନ୍ତି ତାଙ୍କ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାରଣ ଆପଣ ଲଗାତାର ଦେଖି ଆସୁଥିବେ ଯେତେବେଳେ କି ଗୃହ ଆରମ୍ଭ ହୋଇଥାଏ। ଆସନ୍ତୁ ଟିକେ ଅପଡେଟ୍ ଉପରେ ମଧ୍ୟ ନଜର ପକାଇବା। ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରମିଳା। ଅନ୍ୟ କୌଣସି ଦଳ ପ୍ରାର୍ଥୀ ଦେଉନଥିବା ପ୍ରମିଳା ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ସ୍ପଷ୍ଟ, ଯାହାକି ଆମେ ଆଗରୁ କହି ଆସୁଛୁ। ଏବଂ କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ। ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ଲାଭ କରିବେ। ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠୁ ବାଚସ୍ପତି ପଦ ଖାଲି ପଡ଼ିଛି। 2000 ମସିହାରୁ କ୍ରମାଗତ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ପ୍ରମିଳା ମଲ୍ଲିକ।
ପ୍ରଥମ ଥର ପାଇଁ 1990 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ରାଜନୈତିକ କ୍ୟାରିୟରକୁ ନେଇ ଆମେ ଦେଖୁଛେ, ବିଜେଡିର ବହୁ ପଦପଦବୀ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି ସେ। ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରମିଳା ମଲ୍ଲିକ। ମାନେ ଯେଉଁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି। ସେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ନିଜର ସମର୍ଥକଙ୍କ ସହିତ ବିଧାନସଭାର ସଚିବଙ୍କ ପ୍ରକୋଷ୍ଠକୁ ସେ ଯାଇଛନ୍ତି ଏବଂ ସେଠି ଯାହା ଅପଡେଟ୍ ବର୍ତ୍ତମାନ ଆପଣ ଆସୁଛି ଦେଖୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିବାର ଯେଉଁ ଗୋଟେ ପ୍ରକ୍ରିୟା ରହିଥାଏ ତାହା ମଧ୍ୟ ସେ ଆରମ୍ଭ କରି ଶେଷ ମଧ୍ୟ ହୋଇଛି, ସେ ଦାଖଲ କରିସାରିଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଅନେକ ହଲଚଲ ଆପଣ ଦେଖୁଥିଲେ, ଚଳଚଞ୍ଚଳ ହୋଇ ଉଠିଛି ବର୍ତ୍ତମାନ ବିଧାନସଭା ପରିସର। ସେ ଦୃଶ୍ୟ ମଧ୍ୟ ଆମେ ଲଗାତାର ଆପଣଙ୍କ ନିକଟରେ ରଖି ଆସୁଛୁ। ଆମ ପ୍ରତିନିଧି ଯିଏକି ରହିଛନ୍ତି ସେଠି ପ୍ରଶାନ୍ତ ସ୍ୱାଇଁ ଲଗାତାର ଆପଣଙ୍କ ନିକଟରେ ଅପଡେଟ୍ ମଧ୍ୟ ଦେଇ ଆସୁଛନ୍ତି। ବର୍ତ୍ତମାନ ଯେଉଁ ସୂଚନା ବା ଅପଡେଟ୍ ସାମ୍ନାକୁ ଆସୁଛି, ବଡ଼ ଖବର ସାମ୍ନାକୁ ଆସୁଛି, ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ପ୍ରମିଳା ମଲ୍ଲିକ ଏବଂ ସେ ବିଶ୍ୱାସ, ସେ ଭରସା ରହିଛି ପ୍ରମିଳାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର, ସେଇଥିପାଇଁ ସେ ବଡ଼ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ସେ ମଧ୍ୟ କହିଛନ୍ତି ଏ ଦାୟିତ୍ୱକୁ ସେ ସୁଚାରୁ ରୂପେ ମଧ୍ୟ କରିବେ। ଯେତେବେଳେ କି ସେ ଦାୟିତ୍ୱ ଆମେ ଦେଖିବା, ଯେତେବେଳେ କି ଗୃହ ଚାଲିବ ସେହି ସମୟରେ କିଭଳି ଭାବେ ସେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଥାଏ ଯେତେବେଳେ କି ସେସନ ଆରମ୍ଭ ହୋଇଥାଏ, ହଟ୍ଟଗୋଳ ଦେଖିବାକୁ ମିଳିଥାଏ ଏବଂ ବିରୋଧୀ ଦଳ ଯେଉଁଭଳି ଭାବେ ଆଟାକ୍ କରିଥାନ୍ତି ସରକାରୀ ଦଳକୁ, ସେହି ସମୟରେ ବାଚସ୍ପତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିଭଳି ଭାବେ ସମସ୍ତଙ୍କୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ସୁରୁଖୁରୁରେ କିଭଳି ଭାବେ ଗୃହ ଚାଲିବ, ସିଏ ହେଉଛି ସବୁଠାରୁ ଗୋଟେ ବଡ଼ କାର୍ଯ୍ୟ ରହିଥାଏ ବାଚସ୍ପତିଙ୍କର ଏବଂ ପ୍ରମିଳା ମଲ୍ଲିକ ତାକୁ କିଭଳି ଭାବେ କରୁଛନ୍ତି ସେ ଦୃଶ୍ୟ ମଧ୍ୟ ଆଗକୁ ଆସିବ, ସାମ୍ନାକୁ ଆସିବ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ। କିନ୍ତୁ ସେ ଭରସା ରହିଛି ପ୍ରମିଳା ମଲ୍ଲିକଙ୍କ ଉପରେ, ଅଭିଜ୍ଞ ରହିଛନ୍ତି ଏବଂ ଯେଉଁ ପଦପଦବୀ ତାଙ୍କୁ ଦିଆଯାଇଛି ଦଳ ତରଫରୁ, ଯେଉଁ ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି, ପୂର୍ବରୁ ଯାହା ଅଭିଜ୍ଞତା ରହିଛି ତାକୁ ଭରସା ରଖି ସମସ୍ତଙ୍କର ଏ ଆଶା ମଧ୍ୟ ରହିଛି ଏବଂ ବାଚସ୍ପତି ପଦରେ ଯେତେବେଳେ କି ସେ ରହୁଛନ୍ତି ନିହାତି ଭାବେ ସେ ଦାୟିତ୍ୱକୁ ସୁଚାରୁ ରୂପେ କରିବେ। ଅନେକ ଚ୍ୟାଲେଞ୍ଜ ତ ସାମ୍ନାକୁ ଆସିବ, କିନ୍ତୁ ସବୁ ଚ୍ୟାଲେଞ୍ଜର ମଧ୍ୟ ସେ ସାମ୍ନା କରିବେ ଏବଂ ଗୃହକୁ ସୁରୁଖୁରୁରେ ଗୋଟେ ପ୍ରକାର ଚଳାଇବେ, ଇଏ ଭରସା ରହିଛି ତାଙ୍କ ଉପରେ। ନିହାତି ଭାବେ ବଡ଼ ଖବର ସାମ୍ନାକୁ ଆସେ, କାରଣ ପ୍ରାର୍ଥୀପତ୍ର ଦାଖଲକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ପ୍ରାର୍ଥୀପତ୍ର ଦାଖଲ ସେ କରିସାରିଛନ୍ତି। ନିଜ ସମର୍ଥକଙ୍କୁ ନେଇ ସେ ଯାଇଥିଲେ ବିଧାନସଭାର ଯେଉଁ ସଚିବ ରହିଛନ୍ତି ତାଙ୍କ ପ୍ରକୋଷ୍ଠରେ ହିଁ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତା ପୂର୍ବରୁ ଯେଭଳି ଭାବେ ସେ ନବୀନ ନିବାସକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଏହାପରେ ଯେହେତୁ ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଯେଉଁଭଳି ଭାବେ ଗୋଟେ ଥାଏ ଔପଚାରିକତା, ତାକୁ ନିହାତି ଭାବେ କରାଯିବ। ତେଣୁ କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ସେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୋଟେ ପ୍ରକାର ଗୌରବ ମଧ୍ୟ ଲାଭ କରିବେ, କାରଣ ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠୁ ହିଁ ଏ ବାଚସ୍ପତି ପଦ ଖାଲି ପଡ଼ିଛି। ବିଜେଡି ପ୍ରାର୍ଥୀ ଭାବେ ଶ୍ରୀମତୀ ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ ବର୍ତ୍ତମାନ କରିସାରିଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ କିଭଳି ଭାବେ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହି ଆସିଛି। ପ୍ରଥମ ଥର ପାଇଁ 1990 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ଗୋଟିଏ ପରେ ଗୋଟିଏ ସୂଚନା ଆମେ ଦେଇ ଆସୁଛୁ। ବିଜେଡିର ବହୁ ପଦପଦବୀ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସେ ତୁଲାଇ ସାରିଛନ୍ତି। ବାଚସ୍ପତି ପଦ ପାଇଁ ବର୍ତ୍ତମାନ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ପ୍ରମିଳା। ଅନ୍ୟ କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ପ୍ରମିଳା ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। କେବଳ ଆସନ୍ତାକାଲି ଯାହା 9:30ରେ ବାଚସ୍ପତି ନିର୍ବାଚନ ଯାହାକି ଔପଚାରିକତା ରହିଥାଏ, ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୋଟେ ପ୍ରକାର ଗୌରବ ଲାଭ କରିବେ। ଜୁନ୍ 3 ତାରିଖରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠାରୁ ଏ ପଦ ଖାଲି ପଡ଼ିଥିଲା, ବାଚସ୍ପତି ପଦ। ବର୍ତ୍ତମାନ ପ୍ରମିଳା ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରଥମ ଥର ପାଇଁ ଯେଭଳି ଭାବେ ଆମେ ସୂଚନା ଆପଣଙ୍କୁ ଦେଇପାରୁଛୁ, ପ୍ରଥମ ମହିଳା ବାଚସ୍ପତି ଭାବେ ସେ ଗୌରବ ଲାଭ କରିବେ। ସେହି ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେତେବେଳେ କି ନିଜର ସମର୍ଥକଙ୍କୁ ନେଇ ସେ ବାହାରିଥିଲେ ଏବଂ ବିଧାନସଭା ସଚିବଙ୍କ ପ୍ରକୋଷ୍ଠରେ ଆପଣ ଦେଖୁଥିଲେ ପହଞ୍ଚିଥିଲେ ସେ। ତାପରେ ଯେଉଁ ପ୍ରକ୍ରିୟା କଥା ଆମେ କହୁଥିଲୁ, ସମସ୍ତଙ୍କର ଗୋଟେ ପ୍ରକାର ଉପସ୍ଥିତିରେ ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଆମ ପ୍ରତିନିଧି ମଧ୍ୟ ଯେଭଳି ଭାବେ ଆପଣଙ୍କ ନିକଟରେ ଗୋଟେ ପରେ ଗୋଟିଏ ସୂଚନା ଦେଇ ଆସୁଥିଲେ, ଯେଉଁ ପ୍ରକ୍ରିୟା ରହିଥାଏ ତାହା କିଭଳି ଭାବେ ରହିଥାଏ ଆପଣ ଦେଖୁଛନ୍ତି। ସେଇ ସମୟର ହିଁ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେଉଁଥିରେ ଆଲୋଚନା କରୁଛନ୍ତି। ବିଧାନସଭାରେ ଯେତେବେଳେ କିଛି ପହଞ୍ଚିଥିଲେ ତାପରେ ଆଲୋଚନା କରାଯାଉଥିଲା, ତାପରେ ସେ ପ୍ରକୋଷ୍ଠରୁ ବାହାରି ବିଧାନସଭାର ଯେଉଁ ସଚିବଙ୍କ ପ୍ରକୋଷ୍ଠ ରହିଛି ସେଇ ପ୍ରକୋଷ୍ଠ ଉପରେ ସେ ପହଞ୍ଚିଥିଲେ ନିଜ ସମର୍ଥକଙ୍କ ସହିତ। ତାପରେ ଯେଉଁ ପ୍ରକ୍ରିୟା ରହିଥାଏ ତାହା ମଧ୍ୟ ଶେଷ ହୋଇଛି ଏବଂ ସେ ନିଜର ନାମାଙ୍କନ ପତ୍ର ବା ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ଯାହା ସୂଚନା ରହୁଛି, ଆସନ୍ତାକାଲି ସକାଳ 9:30ରେ ଅପେକ୍ଷା ରହିବ, ବାଚସ୍ପତି ନିର୍ବାଚନ ହେବ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ମଧ୍ୟ ସେ ଲାଭ କରିବେ। 2000 ମସିହାରୁ କ୍ରମାଗତ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିବା ଶ୍ରୀମତୀ ମଲ୍ଲିକ ପ୍ରଥମ ଥର ପାଇଁ 1990 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1963 ମସିହାରେ ଜନ୍ମିତ ପ୍ରମିଳା ମଲ୍ଲିକ ବିଜେଡିର ବହୁ ପଦପଦବୀ ସହ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସେ ତୁଲାଇ ସାରିଛନ୍ତି। ଯେଉଁ ଦାୟିତ୍ୱ ତାଙ୍କୁ ବା ଯେଉଁ ପଦ ତାଙ୍କୁ ଦିଆଯାଇଛି, ସେ ପଦକୁ ସେ ସୁଚାରୁ ରୂପେ କରି ଆସିଛନ୍ତି ଏବଂ ସେ କନଫିଡେଣ୍ଟ ତାଙ୍କ ଉପରେ ରହିଛି। ତେଣୁ ଦଳ ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଭରସା ସହିତ ତାଙ୍କୁ ବର୍ତ୍ତମାନ ଯେଉଁ ଗୁରୁ ଦାୟିତ୍ୱ ଦେବାକୁ ଯାଉଛନ୍ତି ଏବଂ ବାଚସ୍ପତି ପଦ ନିହାତି ଭାବେ ଆପଣ ଦେଖିଥିବେ ଅନେକ ସମୟରେ ଗୃହ କିଭଳି ଭାବେ ସରଗରମ ରହିଥାଏ ଏବଂ ଯେତେବେଳେ କି ସେସନ ଆରମ୍ଭ ହୋଇଥାଏ ସେହି ସମୟରେ କିଭଳି ଭାବେ ଗୃହକୁ ସୁଚାରୁ ରୂପେ ଚଲାଇବା, ସମସ୍ତଙ୍କୁ ସାଥିରେ ନେଇ କିଭଳି ଭାବେ ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଥାଏ, ଅନେକ କିଛି ପ୍ରସଙ୍ଗକୁ ନେଇ ଅଧା ମଧ୍ୟ ରହିଥାଏ, ଗୃହ ବାରମ୍ବାର ମୁଲତବୀ ହୋଇଥାଏ। ଏ ସବୁକୁ କିଭଳି ଭାବେ ଗୋଟେ ନିୟନ୍ତ୍ରଣ ରଖାଯାଇପାରିବ ସେ ସବୁର ଗୋଟେ ଗୁରୁ ଦାୟିତ୍ୱ ରହିଥାଏ ବାଚସ୍ପତିଙ୍କ ଉପରେ। ଆଉ ବର୍ତ୍ତମାନ ଯେତେବେଳେ କି ପ୍ରମିଳା ମଲ୍ଲିକଙ୍କ ଉପରେ ଏ ଦାୟିତ୍ୱ ଆସିବାକୁ ଯାଉଛି ଏବଂ ସେ କିଭଳି ଭାବେ ଗୃହ ଚଳାଉଛନ୍ତି ବା ଗୃହକୁ ନିୟନ୍ତ୍ରଣ କରୁଛନ୍ତି ତା ଉପରେ ତ ନିହାତି ନଜର ରହିବ, କିନ୍ତୁ ସେ କନଫିଡେଣ୍ଟ ତାଙ୍କ ଉପରେ ଗୋଟେ ପ୍ରକାର ଦଳ ବରିଷ୍ଠ।
ଏଇ ଯୋଉ କଥା, ଯୋଉ ଇତିହାସ ରଚିଛନ୍ତି ଏବଂ ଆପଣ ଗୁରୁ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ସାର୍, କ'ଣ କହିବେ ଆଜି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୋତେ ବାଚସ୍ପତି ପ୍ରାର୍ଥୀ କରିଥିବାରୁ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ଏବଂ ଆଜି ଯେଉଁ ବିଧାୟକମାନେ ମୋ ସହିତ ସହଯୋଗ କରିଛନ୍ତି ଏବଂ ମନ୍ତ୍ରୀମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦୀର୍ଘ ଦିନ ହେଲା 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ସମସ୍ତେ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସାଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗରିତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏ କଥାକୁ ପ୍ରମାଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ରାଜନୈତିକ ଭାବରେ ନୁହେଁ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ସବୁ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, 70 ଲକ୍ଷ ମା ଭଉଣୀକୁ ସଶକ୍ତ କରିଛନ୍ତି। ଏବଂ ସେଥିରେ ରାଜନୈତିକ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଧାନସଭାରେ 5 ବର୍ଷ ପୂର୍ବରୁ ଏକ ସଂକଳ୍ପ ପାରିତ ହୋଇଥିଲା। ସେ ସଂକଳ୍ପ ପାରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁଖ୍ୟ ସହିତ ଆଲୋଚନା କରି ଯେ ମହିଳାମାନଙ୍କୁ ଯଦି କେନ୍ଦ୍ର ସରକାର ବିଲ୍ ନ ଆଣନ୍ତି, ଦଳୀୟ ସ୍ତରରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଅନ୍ତୁ ଏବଂ ପ୍ରାର୍ଥୀ କରିବା ପାଇଁ ସମସ୍ତ ଦଳୀୟ ନେତାଙ୍କୁ ସାରା ଭାରତବର୍ଷରେ ଆଲୋଚନା କରିଥିଲେ ଏବଂ ଅନୁରୋଧ କରିଥିଲେ। ତାହା ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ପାରିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁଥିଲେ 5 ବର୍ଷ ତଳୁ, ଭାରତବର୍ଷ ଆଜି ତାକୁ କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସମାନ ମହିଳାମାନେ ଆଗକୁ ଯିବେ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେଲେ ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମେ ମର୍ମେ ଅନୁଭବ କରି ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ମ୍ୟାଡ଼ାମ, 22 ତାରିଖରୁ ଅଧିବେଶନ ଆରମ୍ଭ ହେଉଛି। ଆପଣ ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କାଲି ନିର୍ବାଚିତ ହେବେ। ସର୍ବଦଳୀୟ ବୈଠକ ଡାକି କେମିତି ଗୃହ ସୁରୁଖୁରୁରେ ଚାଲିବ ସେଇ ନିଷ୍ପତ୍ତି ମଧ୍ୟ ନେବେ, କାରଣ ଆପଣ ପୂର୍ବରୁ ଅଭିଜ୍ଞତା।
ନିଶ୍ଚିତ ଭାବରେ ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିବ, କାଲି ସର୍ବଦଳୀୟ ମିଟିଂ ଡକା ହେଲା ପରେ ସୁରୁଖୁରୁରେ ନିଶ୍ଚିତ ଭାବରେ ଗୃହ ଚାଲିବ। ମୁଁ ଅନୁରୋଧ କରିବି ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଭଲରେ ଗୃହ ଚାଲିବ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ଧନ୍ୟବାଦ।
ବିଲକୁଲ, ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ରହୁଥିଲା ଏବଂ ପ୍ରଥମେ ତ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ପଦ ପାଇଁ ତାଙ୍କୁ ବାଛିଥିବାରୁ ଏବଂ ଆଗକୁ କିଭଳି ଭାବେ ମହିଳାମାନଙ୍କୁ ଆଗକୁ ବଢ଼ାଯାଇଛି। ପୂର୍ବରୁ ଦେଖି ଆସିଛୁ ଆମେ ମଧ୍ୟ ମହିଳାମାନଙ୍କୁ କେବଳ ରାଜନୀତି କ୍ଷେତ୍ର ନାହିଁ, ଯେଭଳି ଭାବେ ପ୍ରମିଳା ମଲ୍ଲିକ ମଧ୍ୟ କହୁଥିଲେ, ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସୁଯୋଗ ଦିଆଯାଉଛି ଏବଂ ଇଏ ମଧ୍ୟ କାର୍ଯ୍ୟ କରି ଆସିଛି ଦଳ। ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମଧ୍ୟ ସେ ଧନ୍ୟବାଦ ଦେଉଥିଲେ ଏବଂ ତାପରେ ଗୃହକୁ ନେଇକି ମଧ୍ୟ ସେ କହିଛନ୍ତି ଯେତେବେଳେ ଏ ଦାୟିତ୍ୱ ତାଙ୍କ ଉପରେ ରହୁଛି ଏବଂ ଆଗକୁ ସେସନ ଆରମ୍ଭ ହେବ, କିଭଳି ଭାବେ ଗୃହ ଚାଲିବ ସେ ମଧ୍ୟ କହିଛନ୍ତି ସମସ୍ତଙ୍କୁ ସାଥିରେ ନେଇ ସେ ଆଗକୁ ବଢ଼ିବେ ବା ଗୃହକୁ ସୁଚାରୁ ରୂପେ କିଭଳି ଭାବେ ଚଳାଇବେ ସେ ଚେଷ୍ଟା ମଧ୍ୟ ତାଙ୍କର ରହିବ। ଏ ପ୍ରତିକ୍ରିୟା ବର୍ତ୍ତମାନ ସେ ଦେଉଥିଲେ ଏବଂ ଆଗକୁ ମଧ୍ୟ ମହିଳାମାନେ ସବୁ କ୍ଷେତ୍ରରେ ମଧ୍ୟ ସୁଯୋଗ ପାଆନ୍ତୁ ଏ ଭରସା ମଧ୍ୟ ତାଙ୍କର ରହୁଛି ଏବଂ ଦଳକୁ ନେଇ ଯେତେବେଳେ କିମ୍ବା ବିଜେଡ଼ି, ଏ ବିଜେଡ଼ି ଦଳ ସବୁଦିନେ ମହିଳାମାନଙ୍କୁ ଗୋଟେ ପ୍ରକାର ମଧ୍ୟ ପ୍ରାଧାନ୍ୟ ଦେଇ ଆସିଛି। ସେ ଚିତ୍ର ମଧ୍ୟ ଦେଖି ଆସୁଛୁ ଅନେକ କ୍ଷେତ୍ରରେ କିଭଳି ଭାବେ ମହିଳା ଆଗକୁ ବଢ଼ିବେ, ସବୁ ସୁଯୋଗ ପାଇବେ, ସେ ସୁବିଧା ମଧ୍ୟ କରି ଆସିଥାଏ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ମଧ୍ୟ ରହିଛି ଏଥିରେ। ପ୍ରମିଳା ମଲ୍ଲିକ ଯେଭଳି ଭାବେ ମଧ୍ୟ କହୁଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରଥମ ମହିଳା ବାଚସ୍ପତି ଭାବେ ଯେତେବେଳେ କି ବଛାଯାଉଛି, ନିହାତି ଭାବେ ସେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ।
ଆଗକୁ ନେବା ପାଇଁ ଏବଂ ସଶକ୍ତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ବହୁତ ଖୁସି ଅଛି।
ଯେ ମ୍ୟାଡ଼ାମ, ଆପଣ ପ୍ରଥମ ମହିଳା ବାଚସ୍ପତି ହେବେ, କ'ଣ କହିବେ?
ନିଶ୍ଚିତ ଭାବରେ ଚେଷ୍ଟା କରିବି ଭଲରେ କାମ କରିବା ପାଇଁ, ଖୁସିରେ କାମ କରିବା ପାଇଁ, ସହଯୋଗରେ କାମ କରିବା ପାଇଁ।
ରାଜସ୍ୱ ମନ୍ତ୍ରୀ ପରେ ବାଚସ୍ପତି।
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି।
ଭାଇ, ଆଉ।
ବିଲକୁଲ, ଆପଣ ଶୁଣୁଥିଲେ ସେ ନିଜ ପ୍ରତିକ୍ରିୟାରେ ଯେଭଳି ଭାବେ କହୁଛନ୍ତି ବହୁତ ଖୁସି ସେ ଅଛନ୍ତି ଏବଂ ବାରମ୍ବାର ମଧ୍ୟ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ କୁହନ୍ତୁ ବା କୃତଜ୍ଞ ମଧ୍ୟ ଜଣାଉଛନ୍ତି ଏବଂ ଯେଉଁ ଚ୍ୟାଲେଞ୍ଜ ନେଇ ସେ ଆଗକୁ ବଢ଼ିବେ ବର୍ତ୍ତମାନ ଏବଂ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହୁଛି, ସବୁଠାରୁ ଗୁରୁ ଦାୟିତ୍ୱ ରହିବ, ସେ ସବୁ ଚ୍ୟାଲେଞ୍ଜକୁ ସେ ସୁଚାରୁ ରୂପେ କରିବେ, ଏ ପ୍ରତିକ୍ରିୟାରେ କହିଛନ୍ତି ପ୍ରମିଳା ମଲ୍ଲିକ।